ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଓଡ଼ିଶାର ମାର୍ଚ୍ଚ ମାସର ଏକଦମ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଯୋଉ କ୍ୱେଶ୍ଚନ ଗୁଡାକ ଗ୍ୟାରେଣ୍ଟି ଏକ୍ଜାମରେ ପଡ଼ିବ, ସେଇ କ୍ୱେଶ୍ଚନ ମୁଁ ଆଲୋଚନା କରିବି। ଆଉ ଏଇ ଏକ୍ଜାମ ଲେଭେଲର ଯୋଉ ଟାଇପର କ୍ୱେଶ୍ଚନ ପଡ଼େ, ସେଇ ଟାଇପର ଲେଭେଲରେ ମୁଁ କ୍ୱେଶ୍ଚନ ଆଲୋଚନା କରିବି। ଆଉ ବିଲିଭ କରିବେନି, ଏତେ ବଢିଆ ବଢିଆ କ୍ୱେଶ୍ଚନ ମାର୍ଚ୍ଚ ମାସରେ ଅଛି, ଗ୍ୟାରେଣ୍ଟି ଏକ୍ଜାମରେ ସବୁ ମିଳିବ। ଯେମିତିକି CGL ହେଲା, RI, VAW, SI, forester, ଏଇଭଳିଆ ଏକ୍ଜାମରେ, OSSC, SSC, OPSC, ଯୋଉ ବି ଏକ୍ଜାମ ଦିଅନ୍ତୁ ନା, କରେଣ୍ଟ ଆଫେୟାର ପିଛା କେବେ ଛାଡ଼ିବ ନାହିଁ। ଜମା ବି ଟେନସନ ନେବେନି କିଛି ବି PDF କଥା, ଟେଷ୍ଟ କଥା। ଏକଦମ ଲାଷ୍ଟକୁ ଚାଲନ୍ତୁ, କେମିତି ୟାର ସବୁର PDF ପାଇବେ, ଯେତେ ବି ମୁଁ କରେଣ୍ଟ ଆଫେୟାର ରିଲେଟେଡ ଆଲୋଚନା କରୁଛି। ତାଠୁ ବଡ ଇମ୍ପୋର୍ଟାଣ୍ଟ ହଉଛି ଟେଷ୍ଟ। ପୁରା ମାସିକିଆ ଭଳିଆ ସେଟ୍ ହେଇକି ରହିଛି। ତାର ବି ଟେଷ୍ଟ ଦେବା ଦରକାର, ତାର ବି ପ୍ରାକ୍ଟିସ କରିବା ଦରକାର। ଆଉ ୟାର ଟେଷ୍ଟ, ୟାର ପ୍ରାକ୍ଟିସ, ୟାର PDF, ସବୁ କିଛି ଜିନିଷ ଚାଲନ୍ତୁ ମୁଁ ଆଗକୁ ହାଲାକି କିଛି କ୍ୱେଶ୍ଚନ ପରେ ବି ବତେଇଦେବି। ଆଉ ଏକଦମ ଲାଷ୍ଟ ଥରେ ବଢିଆ ସେ ବତେଇଦେବି। ତେଣୁ ମନେ ଦେଇକି ଶୁଣନ୍ତୁ, କ୍ୱେଶ୍ଚନ ଉପରେ ପୁରା ନଜର ରଖିବେ, ଜମା ବି ଇଆଡୁ ସିଆଡୁ ଭାବିବେନି, ମଜା ଆସିଯିବ ଆଜିର କ୍ଲାସରେ। କ୍ଲିୟର? ଚାଲନ୍ତୁ ନା, ମୁଁ ଧୀରେ ଧୀରେ କ୍ୱେଶ୍ଚନ ଡେପ୍ଥ ବି ବଢେଇ ବଢେଇ ଚାଲିବି। ମାର୍ଚ୍ଚ ମାସର କରେଣ୍ଟ ଆଫେୟାର ଦେଖନ୍ତୁ। The Indian Bison Fest hosted recently କୋଉ ଜାଗାରେ ହେଇଛି? ଇଣ୍ଡିଆନ ବିସନ ଫେଷ୍ଟ ଯୋଉ ହେଲା, ମାନେ ପର୍ବ ଯୋଉ ହେଲା, ମାନେ ଗୟଳ ଯୋଉ କହନ୍ତି, ଗୟଳ ପର୍ବ କୋଉ ଜାଗାରେ ହେଇଛି ବା କିଏ ହୋଷ୍ଟ କରିଛି? ଆମ ଓଡ଼ିଶା ରିଲେଟେଡ କରେଣ୍ଟ ଆଫେୟାର। ତେଣୁ ମନେ ରଖିଥିବେ, Debrigarh Wildlife Sanctuary, option number A ହେଉଛି ରାଇଟ୍ ଅପସନ। ଏଠି ଆଉ କଣ କଣ ମନେ ରଖିବାକୁ ପଡିବ ନା, ଏଇ ଯୋଉ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀରେ ଯୋଉ ହେଲା ଆମର ଇଣ୍ଡିଆନ ବିସନ ଫେଷ୍ଟିଭାଲ, ମାନେ ଯୋଉ ଗୟଳ ପର୍ବ, ଇଏ କୋଉ ଏଡିସନ ଥିଲା ୟାର ନା, ୟାର ଥିଲା second edition, second edition. Clear? ଇଏ ଗୋଟେ ଟାଇପର କ୍ୱେଶ୍ଚନ ହେଇପାରିବ, ଇଏ ଗୋଟେ ଟାଇପର ହେଇପାରିବ। ଆଚ୍ଛା, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ କାହା ପାଖେ ନା ଜାଣିଥିବେ, ଜିରୋ ପଏଣ୍ଟ ପାଖେ ଲୋକେଟେଡ ଅଛି। ସମ୍ବଲପୁର ଡିଷ୍ଟ୍ରିକ୍ଟର ପିଲା ଯିଏ ହେଇଥିବେ, ଜିରୋ ପଏଣ୍ଟ କଥା ତ ନିଶ୍ଚିତ ଜାଣିଥିବେ। ଆଚ୍ଛା, କିନ୍ତୁ ପଡିବ ଏଠି ଏକ୍ଜାମରେ, ଏକୁ ଅର୍ଗାନାଇଜ କିଏ କରୁଥିଲା ନା, ଅର୍ଗାନାଇଜର କିଏ ଥିଲା ନା ହୀରାକୁଦ ୱାଇଲ୍ଡ ଲାଇଫ ଡିଭିଜନ। ଶୁଣନ୍ତୁ ନା, ଯଦି ଫଟୋ ସହିତ ଏକ୍ୱେଣ୍ଟେଡ ରହିବେ, ପ୍ରତି କ୍ୱେଶ୍ଚନ ବି ଜାଣିପାରିବେ। କେବେରୁ କେବେ ହଉଥିଲା ନା 8, ମାନେ 8th to 9th March ଭିତରେ ହଉଥିଲା, ଏକଥା ମନେ ରଖିଥିବେ। ତେଣୁ ଏଇଠି ତିନିଟା ପଏଣ୍ଟ ମନେ ରଖିଲେ। ଆଉ ଗୋଟେ ପଏଣ୍ଟ ଶୁଣନ୍ତୁ, ଇଏ ମେନଲି ୟାର ଫୋକସ ରଖାଯାଇଥିଲା ଇକୋ ଟୁରିଜିମଟାକୁ ପ୍ରମୋଟ କରିବା ପାଇଁ। ଯଦି ବି ରଖାଯାଏ ଯେ ଟାର୍ଗେଟ ବା ଇଏ ସେଲିବ୍ରେସନର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ନା ପ୍ରମୋଟ କରିବାକୁ କଣ ନା eco tourism, eco tourism. Clear? ଆଚ୍ଛା, ଏଇ ଜାନୁଆରୀ ଦେଖନ୍ତୁ, ଜାନୁଆରୀ 26ରେ, 2026ରେ, 2026 ଜାନୁଆରୀରେ ଗୋଟେ ସେନ୍ସସ୍ କଣ୍ଡକ୍ଟ ହେଇଥିଲା, ହେଲା କି ନାହିଁ? ତେଣୁ ଏଇ ଯୋଉ ଆମ ଇଣ୍ଡିଆନ ବିସନ ରହିଲେ, ଇଣ୍ଡିଆନ ବିସନ ଏଙ୍କର ସଂଖ୍ୟା କେତେ ଗଣା ହେଇଛି ତ ମନେ ରଖିଥିବେ, ଆମର ଖାଲି ଦେବ୍ରିଗଡ଼ରେ ଅଛନ୍ତି। ଦେବ୍ରିଗଡ଼ରେ କେତେ ନା 848ଟା କଣ ନା ବିସନ। ତେଣୁ ମନେ ରଖିବା ପଏଣ୍ଟ ଏଠି ମନେ ରଖିଲେ କି ନାହିଁ? 848ଟା ବିସନ ଅଛନ୍ତି ଆମର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀରେ। ଆଉ ଏଥର ସିଏ ମାନେ ଏଇ ଯୋଉ କଣ କହିଲେ ହୋଷ୍ଟ କରାହେଇଛି, ସେ ଯୋଉ ବିସନ ଫେଷ୍ଟିଭାଲଟା ସେଇଠି 8ରୁ 9 ମାର୍ଚ୍ଚ ଭିତରେ କରାଗଲା। ସେକେଣ୍ଡ ଏଡିସନ ଥିଲା। ପ୍ରମୋଟ କରାହଉଛି ଇକୋ ଟୁରିଜିମଟାକୁ। ହେଲା କ୍ଲିୟର? ଚାଲନ୍ତୁ ନେକ୍ସଟ। ତ ଦେଖିଲେ, କ୍ୱେଶ୍ଚନ ହଉଛି ଯେ IFFCO inaugurated third sulphuric acid plant in which place of Odisha? ଓଡ଼ିଶାର କୋଉ ଜାଗାରେ ଇଫକୋ ଇନାଗୁରେଟେଡ କଲା ତୃତୀୟ ସଲଫ୍ୟୁରିକ ଏସିଡ ପ୍ଲାଣ୍ଟ? କ୍ଲିୟର? ଏସବୁ କ୍ୱେଶ୍ଚନକୁ ଟିକେ ଅଧିକା ଷ୍ଟାର ମାରିକି ରଖିବେ, କାରଣ ନିଜେ ଅମିତ ଶାହ ହିଁ ଇନାଗୁରେଟେଡ କରିଛନ୍ତି। ଯଦି ବି ପରୀକ୍ଷାରେ ପଡିଗଲା ଯୋଉ ଥାର୍ଡ ସଲଫ୍ୟୁରିକ ଏସିଡ ପ୍ଲାଣ୍ଟଟା ଇନାଗୁରେଟେଡ କରି ତ ଠିକ ଅଛି ଇଫକୋ, କିନ୍ତୁ ଏକୁ ଇନାଗୁରେଟେଡ କିଏ କଲେ ନା inaugurated by Home Minister। Home Minister କିଏ ଆମର ନା ଅମିତ ଶାହ, ଅମିତ ଶାହ। କ୍ଲିୟର? ତେଣୁ ଅମିତ ଶାହ ଇନାଗୁରେଟେଡ କଲେ କଣ ନା ଏଇ ଯୋଉ ସଲଫ୍ୟୁରିକ ପ୍ଲାଣ୍ଟଟା, ଥାର୍ଡ ସଲଫ୍ୟୁରିକ ପ୍ଲାଣ୍ଟଟା। ଠିକ ଅଛି ୟାର। ଆଚ୍ଛା, କଣ ପାଇଁ ନା ଏ ପ୍ଲାଣ୍ଟ ଇନାଗୁରେଟେଡ ହେଲା, ଏମ୍ କଣ ରଖା ହେଇଛି ନା ବୁଷ୍ଟ କରିବା ଫର୍ଟିଲାଇଜର ପ୍ରଡକ୍ସନ। ଫର୍ଟିଲାଇଜର ପ୍ରଡକ୍ସନକୁ ବଢେଇବା ପାଇଁ ଇଏ ଗୋଟେ ପ୍ରକାର ପଦକ୍ଷେପ। କ୍ଲିୟର? ଆଚ୍ଛା, ଇଫକୋର ଫୁଲ ଫର୍ମ କଣ? ଇଫକୋ ତାର ଫୁଲ ଫର୍ମ କଣ ନା ଇଣ୍ଡିଆନ ଫାର୍ମର, ଯୋଉମାନଙ୍କୁ ଲାଗୁଛି ଏ ଜିନିଷ ଜାଣିଛନ୍ତି, ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଫାର୍ମର୍ସ ଫର୍ଟିଲାଇଜର କୋଅପରେଟିଭ। କ୍ଲିୟର?
ବୁଝିଗଲା କି ନାଇଁ? ମନେ ରଖିଥିବେ। ଆଚ୍ଛା, ଇଏ ଯୋଉ ପ୍ଲାଣ୍ଟ ଇନାଗୁରେଟେଡ କରାହେଇଛି, ୟାର ଏଷ୍ଟିମେଟେଡ କଷ୍ଟ କେତେ ରଖାହେଇଛି ନା ଏଷ୍ଟିମେଟେଡ କଷ୍ଟ ହଉଛି 700 କ୍ରୋର। କ୍ଲିୟର? ଆଚ୍ଛା, ତ ଚାଲନ୍ତୁ ନା, ୟାର ମୁଖ୍ୟ ମାନେ କେପାସିଟି ରହୁଛି 2000 ମେଟ୍ରିକ ଟନ୍ ପର ଡେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିକି ନେକ୍ସଟ କ୍ୱେଶ୍ଚନକୁ ଯିବି ଯେ ଇଫକୋର ବର୍ତ୍ତମାନ ଆମର ଚେୟାରପର୍ସନ କିଏ ବା ଚେୟାରମ୍ୟାନ କିଏ ନା ସିଏ ହଉଛନ୍ତି ଦିଲ୍ଲୀପ ସାଙ୍ଘାଇ, ସରି, ଦିଲ୍ଲୀପ ସାଙ୍ଘାନୀ। ବୁଝିଗଲା କି ନାଇଁ? ଆଚ୍ଛା, ତେଣୁ ଏଠି ପଏଣ୍ଟ ସବୁ ମନେ ରଖିବେ ଯେ ଇନାଗୁରେଟେଡ କିଏ ନା ଅମିତ ଶାହ, ଆମର ହୋମ ମିନିଷ୍ଟର। ଏ ପ୍ଲାଣ୍ଟ ବୁଷ୍ଟ କରିବ ଫର୍ଟିଲାଇଜର ପ୍ରଡକ୍ସନକୁ। ଇଫକୋର ଫୁଲ ଫର୍ମ ଜାଣିଲେ, ଇଣ୍ଡିଆନ ଫାର୍ମର୍ସ ଫର୍ଟିଲାଇଜର କୋଅପରେଟିଭ। ଆଚ୍ଛା, ଏଷ୍ଟିମେଟେଡ କଷ୍ଟ କେତେ ରଖାହେଇଛି ପ୍ଲାଣ୍ଟ ପାଇଁ ନା 700 କ୍ରୋର। ଇଫକୋ ଚେୟାରମ୍ୟାନ କିଏ ନା ଦିଲ୍ଲୀପ। ବୁଝିଗଲା? କ୍ଲିୟର? ଚାଲନ୍ତୁ ନେକ୍ସଟ। ଆଚ୍ଛା, ଡ୍ୟୁ ଟୁ ୟୁଏସ୍ ଆଉ ଇରାନ କନଫ୍ଲିକ୍ଟ, ଜାଣିଥିବେ ୟୁଏସ୍ ଇରାନ ଭିତରେ ଯୋଉ କନଫ୍ଲିକ୍ଟ ହେଇଛି, ତ ସେଥିପାଇଁ ଆମ ଓଡ଼ିଶାର କୋଉ ଜିନିଷଟା ଷ୍ଟପ୍ ହେଇଯାଇଛି ଏକ୍ସପୋର୍ଟରେ ନା ଶୁଣନ୍ତୁ, ଯୋଉ ଜିନିଷଟା ଆମ ଓଡ଼ିଶାରୁ ଅଧିକା ପ୍ରଡକ୍ଟ ମାନେ କଣ କହିଲେ ବାୟ କରୁଥିଲେ ଇରାକ ଆଉ ଇରାନ, ତ ସେଇ ଜିନିଷଟାରେ ତ ହେମ୍ପର ହବ ନା। ସେଇ ଜିନିଷଟା ହଉଛି ପାନ। ଅପସନ ନମ୍ବର ସି ହଉଛି ରାଇଟ ଅପସନ। କ୍ଲିୟର? ଯେମିତି ଇରାକ ହେଲା, ଇରାନ ହେଲା, ୟୁଏଇ, ସାଉଦି ଆରବିଆ, ବେହରିନ, କୁଏତ, ଇଏ ସବୁ ଅଧିକା ଆମଠୁ କିଣନ୍ତି। କଣ କହିଲେ ଯୋଉ ପାନ ହେଲା କି ନାହିଁ? ଯେହେତୁ ଯୁଦ୍ଧ ପରିସ୍ଥିତି ହେଇଛି ବା ହଉଛି, ତ ସେଥିପାଇଁ ଏ ପ୍ରକାର ଟିକେ ଘାଟା ହେଇଛି। ଖାଲି ଇଏ ନୁହେଁ, ଇଭେନ ଜାଣିଥିବେ ଯୋଉ ଚିଙ୍ଗୁଡି, ଚିଙ୍ଗୁଡ଼ିର ବି ଘାଟା ହେଇଛି, କିନ୍ତୁ ଇଏ କଣ କହିଲେ ପୁରା ବନ୍ଦ ହେଇଯାଇଛି। ବୁଝିପାରୁଛନ୍ତି ନା ନାଇଁ? ତେଣୁ ସେଥିପାଇଁ ଏ ପାନ କଥାଟା ଟିକେ ମନେ ରଖିଥିବେ। ହେଲା, ଚାଲନ୍ତୁ। Which is the Odisha's first AI driven short film? ଆଚ୍ଛା, ଓଡ଼ିଶାର AI ପ୍ରଥମ, ଯେହେତୁ ପ୍ରଥମ ତେଣୁ ମନେ ରଖିବାକୁ ବାଧ୍ୟ। AI driven short ଫିଲ୍ମଟା ୟା ଭିତରୁ କୋଉଟା ନା ମନେ ରଖିବେ ନିଶାର୍ଥ। ଅପସନ ନମ୍ବର ଡି ହଉଛି ରାଇଟ ଅପସନ। ଡିରେକ୍ଟର ହଉଛନ୍ତି ଡିରେକ୍ଟର। ଧୀରେ ଧୀରେ ଏତେ ସୁନ୍ଦର ସୁନ୍ଦର କ୍ୱେଶ୍ଚନ ଅଛି ନା, ପୁରା ମଜା ଆସିଯିବ ଆଉ ଲିଟରାଲି କରେଣ୍ଟ ଆଫେୟାର ପ୍ରତି ଭଲ ପାଇବା ଆସିଯିବ, କାରଣ ସେଇ କ୍ୱେଶ୍ଚନ ଭେଟିବେ ନିଶ୍ଚିତ ଏକ୍ଜାମର। ତେଣୁ ଧୈର୍ଯ୍ୟ ଧରିକି ଚାଲନ୍ତୁ, ଯଦି ନ ଆସିବ ମଜା ମତେ ପୁଣି ଲାଷ୍ଟକୁ କହିବେ। ଦେଖନ୍ତୁ, ଡିରେକ୍ଟର ହଉଛନ୍ତି ଶୁଭ୍ରକାନ୍ତ ସାହୁ। କାର ନା ନିଶାର୍ଥର, ଯୋଉଟା କି ପ୍ରଥମେ ଏଆଇ ଡ୍ରିଭେନ୍ ସର୍ଟ ମୁଭି ବା ଫିଲ୍ମ। ଦେଖନ୍ତୁ, Zero Discrimination Day is observed in Odisha in which date? କୋଉ ଡେଟ୍ରେ ଆମ ଓଡ଼ିଶା ଅବଜର୍ଭ କଲା କଣ ନା ଜିରୋ ଡିସ୍କ୍ରିମିନେସନ ଡେ, ମାନେ ଭେଦଭାବ କରିବା ନାହିଁ। କେବେ ନା 1 ମାର୍ଚ୍ଚରେ କରିଛି। କ୍ଲିୟର? ଆଚ୍ଛା, ଇଣ୍ଡିଆ ବି କରେ, ଯେମିତିକି ଇକ୍ୱାଲିଟି, ଡିଗ୍ନିଟି, ଇନକ୍ଲୁଜିଭ କୁ ବଢାବା ଦେବା ପାଇଁ। ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହଉଛି ଥିମ୍। ଏଥର ଥିମ୍ କଣ ରଖା ହେଇଛି କହିଲେ ନା ଲୋକ ଫାଷ୍ଟ, ପିପୁଲ ଫାଷ୍ଟ। ଏ ଜାତି ଭେଦରୁ କଣ ଅଛି, ମାନେ ଜାତି ଇଏ ଏସବୁରୁ କଣ ଅଛି, ଆଗେ ଲୋକ, ତାପରେ ସେଟା ଅଲଗା କଥା। ତେଣୁ ମନେ ରଖିଥିବେ କଥାଟା। ଦେଖନ୍ତୁ, Which team won Kalahandi Cup 2026? Kalahandi cup 2026ର winner କିଏ ନା ସିଏ ହଉଛନ୍ତି ସୁନ୍ଦରଗଡ଼। ଅପସନ ନମ୍ବର ଏ ହଉଛି ରାଇଟ ଅପସନ। ହରେଇଲେ କାହାକୁ ନା ହରେଇଲେ କଟକକୁ। କଟକ ଏ କୁ ହରେଇଲେ ଇନ୍ ଫାଇନାଲ। ଫାଇନାଲରେ କଟକ ଏ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଥିଲା, ଯୋଉଟା କି ସୁନ୍ଦରଗଡ଼ ଜିତି ନେଲା, 2 ୱିକେଟରେ ଜିତିଲା। ଏକଥା ଜାଣିଥିବେ କିଏ ନା ସୁନ୍ଦରଗଡ଼ ହେଲା। ଆଚ୍ଛା, ସବୁଠୁ ଇମ୍ପୋର୍ଟାଣ୍ଟ କଣ ନା ଓସିଏ ଏକୁ ହୋଷ୍ଟ କରାଉଥିଲା। ଓସିଏ କିଏ ନା ଓଡ଼ିଶା କ୍ରିକେଟ ଆସୋସିଏସନ। କ୍ରିକେଟ ଆସୋସିଏସନ ନିଶ୍ଚିତ ପାଇବେ କଳାହାଣ୍ଡି କପ୍। ବୁଝିଲେ କି ନାଇଁ? ହଁ। ଆଚ୍ଛା, ଗୋଟେ କ୍ୱେଶ୍ଚନ ହୋମୱାର୍କ ଦଉଛି, ମତେ ଜଣେଇବେ ତ ଆମର ଓସିଏ ର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ? ରହିଲା ହୋମୱାର୍କ। କ୍ଲିୟର? ଚାଲ next. Which organization in collaboration with NAMS organize a program on organ transplantation and artificial intelligence in healthcare? Health care ବା ହେଲ୍ଥ ସେକ୍ଟରରେ ଯୋଉ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ ପାଇଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଆମର ଯୋଉ ନାମ୍ସ କୋଉ ଅର୍ଗାନାଇଜେସନ ସହିତ ଟାଇ ଅପ୍ କରିଛି ବା କୋଲାବରେଟ କରିଛି? ମନେ ରଖିଥିବେ, ନାମ୍ସ କରିଛି ଏମ୍ସ ସହିତ, ଯୋଉଟା କି ଆମ ଭୁବନେଶ୍ୱର ଏମ୍ସ ସହିତ। କ୍ଲିୟର ହେଲା କି ନାହିଁ? ଆଚ୍ଛା, ନାମ୍ସ କଣ ବୁଝିପାରୁଛନ୍ତି ତ? ନାମ୍ସ ହଉଛି ଆମର National Academy of Medical Science, Medical Science. Clear? ବୁଝିପାରୁଥିବେ। ଆକ୍ଚୁଆଲି କଣ ଯୋଉ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହଉଛି, ତାରି ଆୱାରନେସ୍ କ୍ରିଏଟ କରିବା ପାଇଁ ଇଏ ଗୋଟେ ପ୍ରକାର ପଦକ୍ଷେପ ହେଲା। ବଡ ସିମ୍ପଲ କ୍ୱେଶ୍ଚନ, ବଢିଆ କ୍ୱେଶ୍ଚନ। ଚାଲନ୍ତୁ, Rahul Banerjee, who is recently in news, he belongs to which field? ଦେଖନ୍ତୁ, ରାହୁଲ ବାନାର୍ଜୀ ହଉଛନ୍ତି ୱେଷ୍ଟ ବେଙ୍ଗଲର ଲୋକ। କିନ୍ତୁ ଆମ ଓଡ଼ିଶା କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଓଡ଼ିଶାକୁ ଆସିଥିଲେ ସେ ମୁଭି ସୁଟିଂରେ। ଇଏ ହଉଛନ୍ତି ରାହୁଲ ବାନାର୍ଜୀ। ଚାଲିଗଲା, ଜୀବନ ତାଙ୍କର ଚାଲିଗଲା। କ'ଣ ଏଇ ମୁଭି ସୁଟିଂ ଟାଇମର ହିଁ ଜୀବନ ଚାଲିଗଲା। ତ ମନେ ରଖିଥିବେ, ସିଏ ଜଣେ ହଉଛନ୍ତି ଆକ୍ଟର ବା ଆକ୍ଟିଂ କରନ୍ତି, ହେଲା କି ନାଇଁ? ମନେ ରଖିଥିବେ, ବେଙ୍ଗଲୀ ଆକ୍ଟର ଜଣେ, ରିସେଣ୍ଟଲି ତାଙ୍କର ଡେଥ୍ ହେଇଛି। କୋଉଠି ଆମ ଓଡ଼ିଶାରେ ଯଦି ପରୀକ୍ଷାରେ ପଡୁଛି ନା ତାଳସାରୀ, ବୁଝିଲେ କି ନାଇଁ? ତାଳସାରୀରେ ସୁଟିଂ ଚାଲିଥିଲା, ଯୋଉଟା କି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅନ୍ତର୍ଭୁକ୍ତ ହଉଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯୋଉ ଚନ୍ଦନେଶ୍ୱର ଜାଣିଥିବେ, ତ ସେଠି ଯୋଉ ଏଇ ଜାଗାରେ ମୁଭି ଚାଲିଥିଲା, ଯୋଉଠି ସେ ବୁଡ଼ିକି ସୁଟିଂ ଟାଇମର ଡେଥ୍ ହେଇଗଲା, ତାଙ୍କର ବୁଡ଼ିଗଲେ ସେ। କ୍ଲିୟର? ମନେ ରଖିଥିବେ, ଯଦି ବି ଚାହୁଁଛନ୍ତି କ୍ୱେଶ୍ଚନକୁ ସ୍କିପ୍ ବି କରିପାରିବେ। ଚାଲନ୍ତୁ, କିନ୍ତୁ ମତେ ଲାଗିଲା ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମିନର କିଛି ବି କ୍ୱେଶ୍ଚନ ପକେଇବ, ଯେହେତୁ ଏକ୍ଜାମ ଏକଦମ ପାଖରେ, ତେଣୁ ଏଇ କ୍ୱେଶ୍ଚନକୁ ଛାଡ଼ିବେ ନାହିଁ। Who has been appointed as the chairman and managing director of Steel Authority of India Limited? ମାନେ ସେଲ୍ ର ଏମଡି କିଏ ହେଇଛନ୍ତି? ସେଲ୍, ବହୁତ ସୁନ୍ଦର। ଯୋଉ ସେଲ୍ ଅଥରିଟି ଅଫ ଇଣ୍ଡିଆ ଲିମିଟେଡ ର ଆମ ଓଡ଼ିଶା ଲୋକ, ଗୌରବ ଆମର, କିଏ ନା ଡକ୍ଟର ଅଶୋକ କୁମାର ପଣ୍ଡା, ହେଲା କି ନାଇଁ? ବର୍ତ୍ତମାନ ହାଲାକି କରେଣ୍ଟଲି ଅଛନ୍ତି କିଏ କହିଲେ ନା ଅମରେନ୍ଦ୍ର ପ୍ରକାଶ। ଇଏ ରହିବେ, ଏଙ୍କର ଟର୍ମ ସରୁଛି, ଏଣ୍ଡସ୍ ଅନ୍ ଏପ୍ରିଲ 2 ତାରିଖ। ଦେନ୍ ପଣ୍ଡା ବାବୁ ଷ୍ଟାର୍ଟ କରିବେ ତାଙ୍କର କାମ, ହେଲା? ଇଏ ହଉଛନ୍ତି, ଜାଣିପାରୁଥିବେ ଏଙ୍କୁ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଏଠି ଆଉ ଗୋଟେ ଦିଟା ଜିନିଷ ଯଦି ବି ଭାବୁଥିବେ ଏଇ କ୍ୱେଶ୍ଚନ ଇମ୍ପୋର୍ଟାନ୍ସ ନୁହେଁ, କିନ୍ତୁ ଏଇ କ୍ୱେଶ୍ଚନ ଇମ୍ପୋର୍ଟାନ୍ସ ଏଇଥିପାଇଁ ହେଇଯିବ। ଶୁଣନ୍ତୁ, ମୁଁ ଯୋଡ଼ି ଦଉଛି ଆଉ କିଛି, ହେଲା କି ନାଇଁ? ଯେମିତିକି ଆଶୁତୋଷ ମିଶ୍ର, ଅବିଚୁଆରିଜ କ୍ଷେତ୍ରର ଇମ୍ପୋର୍ଟାଣ୍ଟ। ସିଏ ଆମ ଓଡ଼ିଶା ଜର୍ଣ୍ଣାଲିଷ୍ଟ, ଏଇ ମାର୍ଚ୍ଚ ମାସରେ ଚାଲିଗଲେ ଡିଅର, ବି ଚାଲିଗଲେ, ହେଲା? ମନେ ରଖିଥିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଶୁଣିବେ, ବହୁତ ହି ଏକ୍ସଟ୍ରିମ ଲେଭେଲର ସବୁ ନ୍ୟୁଜ ଚ୍ୟାନେଲ କଭର କରିଛନ୍ତି। କ'ଣ ନା ଆମ ଓଡ଼ିଆ ମର୍ଚେଣ୍ଟ ନେଭି ଅଫିସର ଜଣେ, ଆମ ଓଡ଼ିଆ ପୁଅ ସିଏ ନେଭି ଅଫିସର, ତାଙ୍କର ନିଖୋଜ। ସେ କିଏ ନା ସାର୍ଥକ ପାତ୍ର, ହେଲା କି? ସେ ମିସିଂ ଅଛନ୍ତି। ତେଣୁ ଏଇ ଦିଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ତା ସହିତ ବେଙ୍ଗଲ ଆକ୍ଟରଙ୍କୁ ବି ମନେ ରଖିବେ। ଦେଖନ୍ତୁ, ଇ ତ ସଇଲା। ତ ଦେଖନ୍ତୁ, ତ କ୍ୱେଶ୍ଚନ ହଉଛି ଯେ ପ୍ରୋଜେକ୍ଟ ବିଦ୍ୟା ଗୋଟେ educational initiative launched by Vedanta Aluminium। ଏଇ କ୍ୱେଶ୍ଚନ ବି ଇମ୍ପୋର୍ଟାଣ୍ଟ। ଏମିତି ବି ପଡିପାରିବ ଯେ ପ୍ରୋଜେକ୍ଟ ବିଦ୍ୟାକୁ କିଏ ଲଞ୍ଚ କରିଛି? ତ ମନେ ରଖିବେ, କହିବେ ସାର୍ ବେଦାନ୍ତ ଆଲୁମିନିୟମ ଲଞ୍ଚ କରିଛି। କଣ ପାଇଁ ଲଞ୍ଚ କରିଛି ନା ଷ୍ଟ୍ରେଙ୍ଗଦେନ୍ ଦ ଲର୍ଣ୍ଣିଂ ଆଉଟକମ୍ସ। ଆଉ ଯୋଉ ଲର୍ଣ୍ଣିଂ ଆଉଟକମ୍ କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ବେଦାନ୍ତ ଆଲୁମିନିୟମ ସିଏ ଗୋଟେ ପ୍ରୋଜେକ୍ଟ ବିଦ୍ୟା ଏଜୁକେସନାଲ ଇନିସିଏଟିଭଟା ନେଇଛି। ତ ସିଏ କୋଉ ଡିଷ୍ଟ୍ରିକ୍ଟର ନେଇଛି ଏ ପ୍ରକାର ପଦକ୍ଷେପ? ମନେ ରଖିଥିବେ, ବୋଥ ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼। ତେଣୁ ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ବୁଝିହେଲା? ପାଖାପାଖି ଛାଡ଼ନ୍ତୁ ନା, ପିଲା ନମ୍ବର ପିଲା ଇମ୍ପୋର୍ଟାଣ୍ଟ ନୁହେଁ। ଖାଲି ଏଇ କଥାଟା ମନେ ରଖନ୍ତୁ ଯେ ଆମର ଯୋଉ ବେଦାନ୍ତ ଆଲୁମିନିୟମ ଇଏ କଣ ନା ଇଏ ହଉଛି largest producer of aluminium। Clear ହେଲା? ଚାଲ ନେକ୍ସଟ। Which university campus, ଏଇ କ୍ୱେଶ୍ଚନଟା ପରେ ମୁଁ ବତେଇଦେବି କେମିତି ୟାର ଡାଇରେକ୍ଟ ପିଡିଏଫ ପାଇବେ। ଖାଲି ୟାର ନୁହେଁ, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ବି ଆପଣମାନେ ଦେଖିଥିବେ, ମୁଁ କଭର କରିଦେଇଛି। 6 ମାସର କରେଣ୍ଟ ଆଫେୟାର ପିଡିଏଫ, ଯାହା ବି କରେଣ୍ଟ ଆଫେୟାର ରିଲେଟେଡ ଆଲୋଚନା କରୁଛି, ସବୁ ଜିନିଷର ପିଡିଏଫ, 2025ର ବି ଫୁଲ ପିଡିଏଫ କରେଣ୍ଟ ଆଫେୟାର ରିଲେଟେଡ ସବୁ ଗୋଟିଏ ଜାଗାରେ ପାଇଯିବେ। ତାଠୁ ବଡ ଇମ୍ପୋର୍ଟାଣ୍ଟ ହଉଛି ଟେଷ୍ଟ। ସବୁ କ୍ୱେଶ୍ଚନର ମୁଁ ଟେଷ୍ଟ କ୍ରିଏଟ କରିଦେଉଛି। ତେଣୁ ସେ ଟେଷ୍ଟ ଗୁଡାକ ବି ଦିଅନ୍ତୁ। ଯୋଉଠି ମାନେ ଆକ୍ଚୁଆଲି ଲିଟରାଲି ଭଲ ପିଲାମାନେ ଅଛନ୍ତି, ସେଠି କମ୍ପିଟିସନ କଲେ ଆପଣମାନେ ଜାଣିଯିବେ ଯେ କମ୍ପିଟିସନଟା କୋଉ ଲେଭେଲର। ଫାଷ୍ଟ ହେବାକୁ ଚେଷ୍ଟା କରନ୍ତୁ, ଟପ୍ ର୍ୟାଙ୍କର ହେବାକୁ ଚେଷ୍ଟା କରନ୍ତୁ, ମଜା ଆସିଯିବ। ଏଇ କ୍ୱେଶ୍ଚନଟା ପରେ ବତେଇଦେବି। ଦେଖନ୍ତୁ, Which university campus in Odisha is set to host the grand finale of 61st, ମାନେ 61ତମ ଫେମିନା ମିସ୍ ଇଣ୍ଡିଆ? ଆଚ୍ଛା, 61 ଫେମିନା ମିସ୍ ଇଣ୍ଡିଆ କୋଉ ୟୁନିଭର୍ସିଟି କ୍ୟାମ୍ପସରେ ହୋଷ୍ଟ କରାଯିବ? ତ ମନେ ରଖିଥିବେ, ଭିଏସସିୟୁଟି ନୁହେଁ, ବୁର୍ଲା। ଇଏ ଭିଏସସିୟୁଟି ବୁର୍ଲାରେ ଅଛି, ଇଏ ସିୟୁଟିଏମ୍ ତ ଭୁବନେଶ୍ୱର ବି ଅଛି, ୟାର ଗୋଟେ ବ୍ରାଞ୍ଚ ପାରଳା ଖେମୁଣ୍ଡିରେ ବି ଅଛି। ଇଏ ନୁହେଁ। ମନେ ରଖିଥିବେ, କିଟ୍ କ୍ୟାମ୍ପସ। ଆଜି କ୍ୱେଶ୍ଚନ ବହୁତ ସାରା କିଟ୍ କ୍ୟାମ୍ପସ ଉପରେ ଅଛି ମାର୍ଚ୍ଚ ମାସରେ, ହେଲା? ଆଚ୍ଛା, କିଟ୍ ତ ଜାଣିଥିବେ, କଳିଙ୍ଗ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡଷ୍ଟ୍ରିଆଲ ଏ ଯୋଉ ଟେକ୍ନୋଲୋଜି ଇନ୍ ଭୁବନେଶ୍ୱର, ହେଲା କି ନାଇଁ? ଆଚ୍ଛା, ଇଏ କେବେ ହବ ନା ଇନ୍ ଏପ୍ରିଲ 18, 2026। ତେଣୁ ଏପ୍ରିଲ ମାସକୁ ଚାଲନ୍ତୁ, ସେତେବେଳେ ଇଏ ହେଇଯାଇଥିବ, ହେଲା କି ନାଇଁ? ହଁ, ତ ଆଉ ଏଠି ଇମ୍ପୋର୍ଟାଣ୍ଟ କଣ କିଟ୍ ଉପରେ ମନେ ରଖିବେ ଯେ କିଟ୍ ଗୋଟେ ଲଞ୍ଚ କରିଛି କଣ ନା SAPA ଇଏ କ'ଣ ନା ଇଏ ହେଉଛି impact framework, impact framework, ବୁଝିଲେ କି ନାଇଁ? ସାପା କ'ଣ ନା Sport and Physical Activity, clear? ସାପାର full form ଏଇଆ। ଆଚ୍ଛା, ଏକୁ କିଟ୍ ହିଁ ଲଞ୍ଚ କରିଛି, launched by KIIT, launched by KIIT। ଏକଥା ମନେ ରଖିବେ ଯେ ପଡ଼ିଯିବ, ସାପା ଇମ୍ପାକ୍ଟ ଫ୍ରେମୱାର୍କକୁ କିଏ ଲଞ୍ଚ କରିଛି ନା କିଟ୍ ଲଞ୍ଚ କରିଛି। ଆଚ୍ଛା, ଆଉ ଗୋଟେ କଥା ଶୁଣନ୍ତୁ, ସେ କିଟ୍ ରିଲେଟେଡ୍। କିଟ୍ ର ଜଣେ 15 ଲକ୍ଷ ଟଙ୍କାର ପ୍ୟାକେଜ, ସରି, ପ୍ୟାକେଜ କହୁଛି, 15 ଲକ୍ଷ ଟଙ୍କା ପ୍ରାଇଜ ମନି ପାଇଛନ୍ତି। କିଏ ନା ଶୁଣନ୍ତୁ, ସିଏ ହଉଛନ୍ତି କିଟ୍ ଷ୍ଟୁଡେଣ୍ଟ ସ୍ୱୟଂ ମିଶ୍ର। କ'ଣ ପାଇଁ ନା ସେ ଟପ୍ କରିଛନ୍ତି। ଟପ୍ କୋଉ ଫିଲ୍ଡରେ ନା in Build India Hackathon, India Hackathon, India ହାକାଥନରେ ସିଏ ପ୍ରଥମ ହେଇଛନ୍ତି, ଟପ୍ କରିଛନ୍ତି। ତ ସେଥିପାଇଁ 15 ଲକ୍ଷ ଟଙ୍କାର ପ୍ରାଇଜ ବି ପାଇଛନ୍ତି। ହେଲା, କ୍ଲିୟର? ଚାଲନ୍ତୁ ନେକ୍ସଟକୁ। ହଁ, ମୁଁ ଏଇଠି କହିଦଉଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ଡିଅର। ବହୁତ ସାରା କ୍ୱେଶ୍ଚନ ଅଛି, ଦେଖନ୍ତୁ ନା। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପ୍ରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପିଡିଏଫ୍ ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ, ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ, ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳି ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାଇଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ୍ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯେ ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି। ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇ ଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆର୍ଆଇ ଏକ୍ଜାମ ନେଲେ, ଆର୍ଆଇ ଏକ୍ଜାମ ଯେ ଯାଏଁ ସରିନି, ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ୍ କମ୍ବୋ ନେଲେ, ସିଜିଏଲ୍ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର, ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର, ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବ ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ। ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ୍ ତୃପ୍ତି ମ୍ୟାଡ଼ାମ ନେଉଛନ୍ତି, ପୁରା ଡିଟେଲରେ ନେଉଛନ୍ତି। ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ଆଚ୍ଛା, ଚାଲନ୍ତୁ ନା, ଆହୁରି ବହୁତ ସାରା ସିଲେକ୍ଟେଡ କ୍ୱେଶ୍ଚନ ବି ଅଛି, ତାକୁ ଆମେ କଭର କରିବା, ତାପରେ ଆମେ କ୍ଲାସଟାକୁ ଏଣ୍ଡ କରିବା। ହେଲା? ହଉ, ଦେଖିଲେ ଏବେ କ୍ୱେଶ୍ଚନ ହଉଛି ଯେ 12th World Shakespeare Congress ମାନେ WSC will be held in which place of world? ବିଶ୍ୱର କୋଉ ଜାଗାରେ 12th world Shakespeare କଂଗ୍ରେସଟା ହେଲ୍ଡ ହବ, ମାନେ ହବ ଆଉ କଣ? ମନେ ରଖିଥିବେ, ଇଟାଲୀରେ ହବ, ଯୋଉଟା କି ଭେରୋନା ଇଟାଲୀରେ। କେବେରୁ କେବେ ହବ ନା ଜୁଲାଇ ମାସ ହବ, ଜୁଲାଇ 20ରୁ 26 ଭିତରେ ହବ। ଆଚ୍ଛା, ଏଇ ରିଲେଟେଡ ଗୋଟେ ଏକଦମ ଏଇ ଇଭେଣ୍ଟ ପାଇଁ ଗୋଟେ ବହୁତ ହି ଏକ୍ସଟ୍ରିମ ଲେଭେଲ ଆଉ ଷ୍ଟାର ମାରିକି ରଖିବେ, ଯୋଉ ଆମର ଇଣ୍ଟରନ୍ୟାସନାଲ, କାହିଁକି ଓଡ଼ିଶା କରେଣ୍ଟ ଆଫେୟାର ମୁଁ କଭର କରିଛି ଶୁଣନ୍ତୁ। ଇଣ୍ଟରନ୍ୟାସନାଲ ସେକ୍ସପିୟର ଫେଷ୍ଟିଭାଲ ଇଏ କୋଉଠି ସେଲିବ୍ରେଟ କରାଯିବ ନା ରୋମାନିଆରେ, ରୋମାନିଆ। ଆଚ୍ଛା, ଇମ୍ପୋର୍ଟାଣ୍ଟ କଣ ପାଇଁ ନା ଇମ୍ପୋର୍ଟାଣ୍ଟ ଏଥିପାଇଁ, ଆମ ଓଡ଼ିଶାରୁ ଯିବେ ଏଠି ସେଲିବ୍ରେଟ କରିବା ପାଇଁ। କଣ ସେଲିବ୍ରେଟ କରିବେ ତା ବି ଶୁଣନ୍ତୁ। ତ ସେଲିବ୍ରେଟ କରିବେ ଯୋଉ ରୋମିଓ ଏଣ୍ଡ ଜୁଲିଏଟ, ଆଉ କଣ ନା ହାମଲେଟ ଏଣ୍ଡ ମେକବେଥ। ଇଏ ସବୁ ହଉଛି ସେକ୍ସପିୟରଙ୍କର ଲେଖା ବା ପ୍ଲେ, ହେଲା କି ନାଇଁ? ତ ୟାରି ଉପରେ ମାନେ କଣ କହିଲେ ପରଫର୍ମ କରିବେ ଆମ ଓଡ଼ିଆ ଷ୍ଟୁଡେଣ୍ଟସ୍। କୋଉଠିକା ଷ୍ଟୁଡେଣ୍ଟସ୍ ନା ସେଇ କିଟ୍ ଆଉ କିସ୍ ର ଷ୍ଟୁଡେଣ୍ଟ, କିଟ୍ ଆଉ କିସ୍ ଷ୍ଟୁଡେଣ୍ଟସ୍। ବୁଝିଲେ କି ନାଇଁ? ମନେ ରଖିଥିବେ। That two ଏଇଥିପାଇଁ ଇମ୍ପୋର୍ଟାଣ୍ଟ ରହିବ ଯେ ଓଡ଼ିଆ ଷ୍ଟୁଡେଣ୍ଟ ତ କରିବେ, ଠିକ ଅଛି, ପରଫର୍ମ କରିବେ, ସେ କୋଉ ଲାଙ୍ଗୁଏଜରେ କରିବେ ନା ଇନ୍ ସାନ୍ଥାଳୀ ଲାଙ୍ଗୁଏଜ, ସାନ୍ଥାଳୀ ଲାଙ୍ଗୁଏଜ। ହେଲା? କ୍ୱେଶ୍ଚନ ବୁଝିଲେ ତ କେତେ ଗେହରାଇ କ୍ୱେଶ୍ଚନଟେ? ଏଥିପାଇଁ ଇମ୍ପୋର୍ଟାଣ୍ଟ ଯେ ସାନ୍ଥାଳୀ ଲାଙ୍ଗୁଏଜରେ ଯୋଉ କିଟ୍ ଆଉ କିସ୍ ଷ୍ଟୁଡେଣ୍ଟ ଯିବେ, ସିଏ ପରଫର୍ମ କରିବେ ରୋମିଓ ଜୁଲିଏଟ, ହମଲେଟ ଆଣ୍ଡ ମେକବେଥ, ଯୋଉଟା କି ସେକ୍ସପିୟରଙ୍କର ପ୍ଲେ, ହେଲା କି ନାଇଁ? କୋଉଠି କରିବେ ନା ରୋମାନିଆରେ କରିବେ। କ୍ଲିୟର? ତେଣୁ ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି ଯେ 12ତମ ଯୋଉ ୱାର୍ଲଡ ସେକ୍ସପିୟର କଂଗ୍ରେସଟା ଇଏ କୋଉ ଜାଗାରେ ହବ ନା ଭେରୋନା ଇଟାଲୀରେ। ତେଣୁ ଏଇରେ ଦି ଚାରିଟା କଥା ଜାଣିବାକୁ ପାଇଲେ। ଆଚ୍ଛା, ଆଉ ଗୋଟେ କଥା ହଉଛି, ଯଦି ବି ପରୀକ୍ଷାରେ ଏକ୍ଜାମିନର ଆଉ କଷ୍ଟ କରିବାକୁ ଚାହିଁଲା, ସେ ପଚାରିବ କେତେଟା ଷ୍ଟୁଡେଣ୍ଟ ଯିବେ? କହିବେ ସାର୍, 20 ଷ୍ଟୁଡେଣ୍ଟ ସିଲେକ୍ଟେଡ ହେଇଛନ୍ତି, ଯିବେ ପାର୍ଟିସିପେଟ କରିବାକୁ। କେବେ ଯିବେ ନା ଏପ୍ରିଲ ମାସ ଯିବେ। ଏପ୍ରିଲ 1 ଟୁ ମେ 31, ମେ 31 ସେଠି ସେଲିବ୍ରେଟ ହବ, ସେଠିକି ଯିବେ ପରଫର୍ମ କରିବାକୁ। ହେଲା ରେ? ଚାଲନ୍ତୁ। Who hosted the World Athletic Indoor Championship 2028? ମତେ କୁହନ୍ତୁ, ମାର୍ଚ୍ଚ 3ରୁ 5 ଭିତରେ ଯୋଉ ୱାର୍ଲଡ ଆଥଲେଟିକ ଇନଡୋର ଚାମ୍ପିଅନସିପ ହେଲା, ଏକୁ ହୋଷ୍ଟ କିଏ କଲେ? ତ ଆପଣ ମାନେ କହିବେ, ସାର୍, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହୋଷ୍ଟ କଲା, ଆଉ କଣ, ବଡ ସିମ୍ପଲ କଥା। ହେଲା କି ନାଇଁ? ଚାଲନ୍ତୁ, ଯୋଉ କ୍ୱେଶ୍ଚନ ଯେତିକି ଦରକାର ଡିଅର, ମୁଁ ସେତିକି କହିବି, ତେଣୁ ମନ ଦେଇକି ଶୁଣନ୍ତୁ। Recently, who got Sahitya Akademi Award in Odia category? ମୁଁ ହିନ୍ଦୀ ଇଂଲିଶ କଥା କହୁନାହିଁ, କାରଣ ଇଏ ଓଡ଼ିଶାର କରେଣ୍ଟ ଆଫେୟାର। ତ ଏଠି ମତେ କୁହନ୍ତୁ, ଆମ ଓଡ଼ିଆ କ୍ୟାଟେଗୋରୀରେ କିଏ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଲେ? ଦେଖନ୍ତୁ ନା, ଯଦି ଆପଣମାନେ ଦେଖିବେ, ଯୋଉ ଗିରିଜା ଅଛନ୍ତି ଅପସନ ନମ୍ବର ଡି ରେ, ବଲିୟାର ସିଂ, ଇଏ ହିଁ ପାଇଛନ୍ତି ସାହିତ୍ୟ ଏକାଡେମୀ ଆୱାର୍ଡ ଇନ୍ ଓଡ଼ିଆ ଲାଙ୍ଗୁଏଜ। ବୁଝିଲେ କି ନାଇଁ? ପଦ୍ମ ପୁରାଣର ପାଇଁ 1 ଲକ୍ଷ ଟଙ୍କାର ପ୍ରାଇଜ ପାଇଲେ। ଏକଥା ବି ମନେ ରଖିଥିବେ। କେତେ ଟଙ୍କାର ପ୍ରାଇଜ ନା 1 ଲାଖ ପ୍ରାଇଜ, 1 ଲାଖ ପ୍ରାଇଜ। ହେଲା? କ୍ଲିୟର? ଆଚ୍ଛା, ଏଠି ଆଉ ଗୋଟେ ଜିନିଷ ବି ମନେ ରଖିପାରିବେ, ଯୋଉ ସାହିତ୍ୟ ଭାରତୀ ସମ୍ମାନ, ସାହିତ୍ୟ ଭାରତୀ ସମ୍ମାନ ଏକୁ କିଏ ପାଇଛନ୍ତି ନା ପ୍ରଫେସର ବିଶ୍ୱ ରଞ୍ଜନ। ହେଲା? ତେଣୁ ସାହିତ୍ୟ ଭାରତୀ ସମ୍ମାନ ପ୍ରଫେସର ବିଶ୍ୱରଞ୍ଜନ, ସାହିତ୍ୟ ଏକାଡେମୀ ଆୱାର୍ଡ ଆମର ଗିରିଜା କୁମାର ବଲିୟାର ସିଂ। ଏକଥା ମନେ ରଖିଥିବେ। ଯଦି ବି ମନେ ରଖିବାକୁ ଚାହୁଁଛନ୍ତି, ମୁଁ ଆଉ ଜଣଙ୍କ ନାଁ କହୁଛି ଶୁଣନ୍ତୁ, ଯେ ସାହିତ୍ୟ ଏକାଡେମୀ ଯୁବା ପୁରସ୍କାର, ଯୁବା ପୁରସ୍କାର। ଏଇ ଯୋଉ ତିନି ଜଣଙ୍କ ନାଁ ନା ଘୋଷି ଦେବେ ଟିକେ ମୋ କଥା ମାନିକି। ଇଏ ହଉଛନ୍ତି ସୁବ୍ରତ ସେନାପତି, ସେନାପତି। ହେଲା? କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚନ ହଉଛି, Accordingly Deputy CM Kanak Vardhan Singh Deo, how many farmers received incentive under the Millet Mission Scheme 2024-25? 2024-25 ଯୋଉ ସ୍କିମ୍ ମିଲେଟ୍ ମିଶନ ସ୍କିମ୍, ତାକୁ ହିଁ ଯଦି ଆଖି ଆଗ ରଖି ଦେଖିବା, କନକ ବର୍ଦ୍ଧନ ସିଂ କହିଛନ୍ତି କେତେ ଫାର୍ମର ପାଇଲେ, ୟାର ମାନେ ରିସିଭ କରିଛନ୍ତି ଇନସେଣ୍ଟିଭଟା? ତ ମନେ ରଖିଥିବେ, 2.64 ଲାଖ ହେଲା। ଆଉ ମିଲେଟ୍ ଡେ ଆମେ କେବେ ସେଲିବ୍ରେଟ କରନ୍ତି? ମିଲେଟ୍ ଡେ, ମାଣ୍ଡିଆ ଦିବସ କେବେ ନା ନଭେମ୍ବର ମାସ 10 ତାରିଖ ଦିନ। ତେଣୁ ଏକଥା ମନେ ରଖିଥିବେ, ନିଜେ କନକ ବର୍ଦ୍ଧନ ସିଂ ଯିଏ ଡେପୁଟି ସିଏମ୍, ସେ କହିଛନ୍ତି 2.64 ଲାଖର ଫାର୍ମର ବେନିଫିଟ ହେଲେ, କାରଣ ସେ ଇନସେଣ୍ଟିଭ ପାଇଲେ ଯୋଉ ମିଲେଟ୍ ମିଶନ ସ୍କିମ୍ ଅଣ୍ଡରରେ ହେଲା। ଚାଲ, ଆଚ୍ଛା, ଇଏ ହଉଛନ୍ତି ନୀତା ଅମ୍ବାନୀ, ଜାଣିଥିବେ, ମୁମ୍ବାଇ ଇଣ୍ଡିଆନର ଓନର। ଇଭେନ୍ ଯୋଉ ରିଲାଏନ୍ସ, ଯେତେ ସବୁ ରିଲାଏନ୍ସ ଦେଖୁଛନ୍ତି, ତା ଦେହରେ ବି ଇଏ କହିଲା ଭଳିଆ ମୁଖ୍ୟ ଚେୟାରପର୍ସନ, କହିଲା ଭଳିଆ କଣ, ଚେୟାରପର୍ସନ ହିଁ। ତେଣୁ ତାଙ୍କ ରିଲେଟେଡ୍ କ୍ୱେଶ୍ଚନ ଦେଖନ୍ତୁ। Who honored the KISS Humanitarian Award 2025 at the grand ceremony held in Bhubaneswar? ଭୁବନେଶ୍ୱରରେ ଦେଖିଥିବେ, ନ୍ୟୁଜରେ ବି ଦେଖିଥିବେ, ଅଚ୍ୟୁତ ସାମନ୍ତ ଯେ କିସ୍ ଆଉ କିଟ୍ର ଫାଉଣ୍ଡର, ସିଏ ଥିଲେ ଯେତେବେଳେ ଇଏ ଆସୁଥିଲେ, ପ୍ରେଜେଣ୍ଟ ଥିଲେ। ତ କ୍ୱେଶ୍ଚନ ହଉଛି ୟା, କିଏ ଅନର କଲେ ତାଙ୍କୁ, କିଏ ତାଙ୍କୁ ସମ୍ମାନ ଦେଲେ ନା ମନେ ରଖିଥିବେ, ସିଏ ହଉଛନ୍ତି ଯୋଉ ଚାରିଟା ଅପସନ ଭିତରୁ କିଏ ହେଇଥିବେ ରାଇଟ୍ ଅପସନ? ତ ମନେ ରଖିଥିବେ, ସିଏ ହଉଛନ୍ତି ନୀତା ଅମ୍ବାନୀ। ଆଉ କଣ? Who honored with the KISS and Queen ନା ନୀତା ଅମ୍ବାନୀ ଅନର ହେଲା। ଆଚ୍ଛା, କିଏ ଦେଲେ ଏଇ ଫାଉଣ୍ଡେସନ ଆୱାର୍ଡ କଥା ଜାଣିବା ଦରକାର ନାହିଁ, ଫିର ବି ଯଦି ଜାଣିବାକୁ ଚାହୁଁଛନ୍ତି ବି ଶୁଣନ୍ତୁ ନା। ଯେମିତିକି ହଁ, ଏଇ କଥା ବି ଇମ୍ପୋର୍ଟାଣ୍ଟ ରହିବ ଯେ ନୀତା ଅମ୍ବାନୀ କ'ଣ ପାଇଁ ମିଳିଲା ତାଙ୍କୁ ନା ଇଏ ତାଙ୍କର ସୋସିଆଲ ଡେଭଲପମେଣ୍ଟ ପାଇଁ। ସୋସିଆଲ ଡେଭଲପମେଣ୍ଟ ଥ୍ରୁ କୋଉ ହିସାବରେ ନା through education, health care, women empowerment ଆଉ ରୁରାଲ ଟ୍ରାନ୍ସଫର୍ମେସନ, ରୁରାଲ ଟ୍ରାନ୍ସଫର୍ମେସନ। ଆଉ କ'ଣ ନା ସ୍ପୋର୍ଟସକୁ ପ୍ରମୋଟ କରନ୍ତି ଇଏ। ଦେଖିଥିବେ ଯୋଉ ଆଇପିଏଲ ଖେଳରେ ଇଏ ପୁରା ହିଁ ବସିକି ରୁହନ୍ତି ସେଠି, ହେଲା କି ନାଇଁ? ତେଣୁ ପଇସା ଥିଲେ କିଛି ବି ହେଇପାରିବା ସମ୍ଭବ। ତେଣୁ ବହୁତ ହି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ଯେ ନୀତା ଅମ୍ବାନୀ ଆମ ଓଡ଼ିଶାକୁ ଆସିଥିଲେ, ତାଙ୍କୁ କିସ୍ ହ୍ୟୁମାନିଟେରିଆନ ଆୱାର୍ଡ ମିଳିଲା। ତାଙ୍କୁ କ'ଣ ପାଇଁ ମିଳିଲା? ତାଙ୍କର ସୋସିଆଲ ଡେଭଲପମେଣ୍ଟ ଥ୍ରୁ। କୋଉ ଟାଇପର ସୋସିଆଲ ଡେଭଲପମେଣ୍ଟ ସେ କରିଛନ୍ତି ନା ଏଜୁକେସନ ମାଧ୍ୟମରେ, ହେଲ୍ଥ କେୟାର ମାଧ୍ୟମରେ, ଓମେନ୍ ଏମ୍ପାୱାରମେଣ୍ଟ ମାଧ୍ୟମରେ ଆଉ ସ୍ପୋର୍ଟସକୁ ପ୍ରମୋଟ କରିବା ମାଧ୍ୟମରେ, ରୁରାଲ ଟ୍ରାନ୍ସଫର୍ମେସନକୁ ବଢାବାରେ ତ ତାଙ୍କର କାମ ମାନେ ହାତ ଅଛି, ତ ସେଥିପାଇଁ ତାଙ୍କୁ ମିଳିଛି। ହେଲା, ଚାଲନ୍ତୁ, ଆଗକୁ ଅଛି ଆହୁରି ମଜାଳିଆ କ୍ୱେଶ୍ଚନ ଦେଖନ୍ତୁ। Which number Foundation Day of Odisha Lalit Kala Academy celebrated at BBSR? Bhubaneswar ଠାରେ ଲଲିତ କଲା ଏକାଡେମୀ ଫାଉଣ୍ଡେସନ ଡେ ସେଲିବ୍ରେଟ କରାହେଇଛି, ତ କେତେତମ ହେଇ ନା 66 ଫାଉଣ୍ଡେସନ ଡେ ସେଲିବ୍ରେଟ କରାହେଲା। କ୍ଲିୟର? ଆଚ୍ଛା, କୋଉଠି କରାହେଲା ନା ବିବିଏସ୍ଆର ଠାରେ କରାହେଲା। ଏ କଥା ହିଁ ମନେ ରଖିଥିବେ, ହେଲା କି ନାଇଁ? କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି, who inaugurated the Tribes Art Fest ମାନେ TAF 2026 New Delhi? New ଦିଲ୍ଲୀରେ TAF, Tribes Art Festival celebrate କରାହେଇଛି, ତ ସରି, ଇନାଗୁରେଟେଡ କରାହେଲା। ତ କିଏ ଇନାଗୁରେଟେଡ କଲେ ନା ଆମ ମିନିଷ୍ଟର। ଆମ ମିନିଷ୍ଟର କିଏ ନା ସିଏ ହଉଛନ୍ତି ଇଏ ହଉଛନ୍ତି ଜୁଏଲ ଓରାମ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ବୁଝିହେଲା? Union Minister of Tribal Affair ସେ ଅଛନ୍ତି, ଜାଣିଥିବେ ଆପଣ। କ'ଣ ଅଛନ୍ତି ନା Union Minister of Tribal Affairs. ଚାଲ, Recently, how many infrastructure project of Odisha shortlisted for National Honor Vishwakarma Award? ଆଚ୍ଛା, ନ୍ୟାସନାଲ ଅନର ବିଶ୍ୱକର୍ମା ଆୱାର୍ଡରେ ଆମର କେତେଟା ପ୍ରୋଜେକ୍ଟ ଆମ ଓଡ଼ିଶାରେ ସର୍ଟଲିଷ୍ଟେଡ ହେଇଛି? କେତେଟା ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ସର୍ଟଲିଷ୍ଟେଡ ହେଇଛି, କ'ଣ ପାଇଁ ନା ଅନର କରାଯିବ ବିଶ୍ୱକର୍ମା ଆୱାର୍ଡରେ? ତ ମନେ ରଖିଥିବେ, 15ଟା ପ୍ରୋଜେକ୍ଟ ସର୍ଟଲିଷ୍ଟେଡ ହେଇଛି। ୟାର କୋଉ ଏଡିସନ ଏଥର ଦିଆହଉଛି ବିଶ୍ୱକର୍ମା ଆୱାର୍ଡର? ତ ମନେ ରଖିଥିବେ, 17th edition. 17th edition କୋଉଠି ହେଲା ନା ଇନ୍ ନ୍ୟୁ ଦିଲ୍ଲୀର ହେଲା, ନ୍ୟୁ ଦିଲ୍ଲୀର, ଯୋଉଠିକି ଆମ ଓଡ଼ିଶାର 15ଟା ପ୍ରୋଜେକ୍ଟକୁ ସିଲେକ୍ଟ କରାହେଇଛି। କ୍ଲିୟର? ଆଚ୍ଛା, ଏଇ ବିଶ୍ୱକର୍ମା ଆୱାର୍ଡକୁ ମାନେ କ'ଣ କି ବିଶ୍ୱକର୍ମା ଆୱାର୍ଡ ମାନେ କିଏ ପରିଚାଳିତ କରେ ନା CIDC, ଯୋଉଟା କି ଆମେ କହନ୍ତି Construction Industry Development Council, Development Council ହେଲା। ଚାଲନ୍ତୁ ଦେଖିଲେ, କ୍ୱେଶ୍ଚନ ହଉଛି ଯେ ମା ବୁଢ଼ୀ ବାଲୁଖଣ୍ଡି temple has been inaugurated in which district of Odisha? ଓଡ଼ିଶାର କୋଉ ଜାଗାରେ ମା ବୁଢ଼ୀ ବାଲୁଖଣ୍ଡି ଟେମ୍ପଲ ଇନାଗୁରେଟେଡ ହେଇଛି ନା ଯାଜପୁରରେ। ଚାଲନ୍ତୁ ୟାର। ତ ଦେଖିଲେ, କ୍ୱେଶ୍ଚନ ହଉଛି ଯେ which university become first university in India to host historic FIVB Beach Tour League 2026? ଶୁଣନ୍ତୁ ନା, ଏ କ୍ୱେଶ୍ଚନ ଏଥିପାଇଁ ଇମ୍ପୋର୍ଟାଣ୍ଟ ଯେହେତୁ ପ୍ରଥମ ହେଲା ଆଉ ଇଣ୍ଡିଆର ପ୍ରଥମ ହେଲା ସେଇ କିଟ୍ ୟୁନିଭର୍ସିଟି, ଯିଏକି FIVB ଯୋଉ ଟୁର୍ ଚ୍ୟାଲେଞ୍ଜ ଯୋଉ ହୋଷ୍ଟ କରିବାର ପ୍ରଥମ ୟୁନିଭର୍ସିଟି ହେଲା। ଇଏ କ'ଣ ନା ଇଏ ହଉଛି ଗୋଟେ ଫୁଟବଲ, ଶୁଣନ୍ତୁ ମୁଁ ଲେଖିଦଉଛି, volleyball, actually volleyball World Beach Pro Tour Challenge। ବୁଝିଲେ କି ନାଇଁ? ହଁ, ତେଣୁ ଇଏ ଆମ ଇଣ୍ଡିଆର ପ୍ରଥମ ୟୁନିଭର୍ସିଟି ଯିଏକି Volleyball World Beach Pro Tour ଲିଗ୍କୁ ଇଏ ହୋଷ୍ଟ କଲା। ତ ମନେ ରଖିଥିବେ, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆଚ୍ଛା, କୋଉଠି ଇନାଗୁରେଟେଡ ହେଲା ନା inaugurated at the Dutee Chand Athletic Campus, ଯୋଉଟାକି ଭୁବନେଶ୍ୱରରେ ଅଛି। ଖାଲି ଏତିକି ମନେ ରଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ଆମ କିଟ୍ ଏକୁ ହୋଷ୍ଟ କରୁଛି, ୱାର୍ଲଡର ପ୍ରଥମ ୟୁନିଭର୍ସିଟି। ଆଚ୍ଛା, which department of Odisha organized Nyaya Sanhita exhibition to educate people, sorry, public on transformative new criminal law? ଆଚ୍ଛା, ଯୋଉ ନ୍ୟୁ ଯୋଉ କ୍ରିମିନାଲ ଲ, ତା ବିଷୟରେ ଲୋକମାନଙ୍କୁ ଏଜୁକେଟ କରିବା ପାଇଁ ଆମର ଓଡ଼ିଶା ପୋଲିସ ଗୋଟେ ଲଞ୍ଚ କରିଛି କ'ଣ ନା ନୟା ସନ୍ନିହିତ ଏକ୍ଜିବିସନ। ତେଣୁ ସିମ୍ପଲ କ୍ୱେଶ୍ଚନ, ମନେ ରଖିଥିବେ, କୋଉଠି ଲଞ୍ଚ କରିଛି ଓଡ଼ିଶା ପୋଲିସ ନା ଲଞ୍ଚ କରିଛି at IDCO exhibition ground, exhibition ground, ଯୋଉଟା କି ଭୁବନେଶ୍ୱରରେ। କ'ଣ ପାଇଁ ଲଞ୍ଚ କରିଛି ନା ଯୋଉ ନୂଆ କ୍ରିମିନାଲ ଲ ଆସିଛି ତାର ଇନଫର୍ମ କରିବା ପାଇଁ ଆଉ ଲୋକଙ୍କୁ ପବ୍ଲିକାଲି ଆଉ ହେଲା। ଚାଲନ୍ତୁ, which village is set to become Odisha's first smart village under CSIR initiative? CSIR initiative ଅଣ୍ଡରରେ ଆମ ଓଡ଼ିଶାର କୋଉ ଭିଲେଜ ହେଇଛି ସ୍ମାର୍ଟ ସିଟି ଭିଲେଜ? ବୁଝିଲେ କି ନାଇଁ? ଦେଖନ୍ତୁ, ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ, କୁସୁନପୁର ଭିଲେଜ। ଶୁଣନ୍ତୁ, କୁସୁନପୁର ଭିଲେଜଟା ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କୁସୁନପୁର ଭିଲେଜ ହେଇଛି ସ୍ମାର୍ଟ ଭିଲେଜ ହେଲା। ଆଚ୍ଛା, ଏଠୁ ଆଉ କୋଉ ଟାଇପର କ୍ୱେଶ୍ଚନ ପଡିପାରିବ ଯେ ଇଏ କୋଉ ଭିଜନ ଅଣ୍ଡରରେ ବଛା ହେଇଛି ନା ମନେ ରଖିଥିବେ, ଅଣ୍ଡର ଭିଜନ ବା ଟାର୍ଗେଟ ଆମର ଯୋଉ ରଖା ହେଇଛି ବିକଶିତ ଭାରତ, ବିକଶିତ ଭାରତ at the rate 2047। ବୁଝିଲା ତ? ବିକଶିତ ଭାରତ 2047 ର ଇଏ ଗୋଟେ ଭିଜନ। ତ ତା ଅଣ୍ଡରରେ ଆମର କୁସୁମପୁର ଭିଲେଜ ହେଇଛି smart city, sorry, smart village। ଆଚ୍ଛା, କାହା ଇନିସିଏଟିଭ ନା CSIR initiative. CSIR initiative, CSIR କ'ଣ ନା CSIR ହଉଛି Council of Scientific and Industrial Research, Industrial Research ହେଲା। କ୍ଲିୟର? ଆଚ୍ଛା, ଯେମିତି ରଘୁରାଜପୁର ଫେମସ କ'ଣ ପାଇଁ ଆମର ନା ପଟ୍ଟଚିତ୍ର ପାଇଁ, ପଟ୍ଟଚିତ୍ର ପେଣ୍ଟିଂ ପାଇଁ। କ୍ଲିୟର? ଆଚ୍ଛା, ସେଭଳିଆ ପିପିଲି ଫେମସ କ'ଣ ପାଇଁ ରେ? ପିପିଲି ହଉଛି ଆମର ଚାନ୍ଦୁଆ ପାଇଁ ଫେମସ, ଆପ୍ଲିକି ଆର୍ଟ ୱାର୍କ ପାଇଁ ଫେମସ। ବାସ୍, ବିନ୍ଦାସଲି ବସନ୍ତୁ। ବହୁ ରିସର୍ଚ୍ଚ କରିକି ମୁଁ କ୍ୱେଶ୍ଚନ ନେଉଛି, ଗ୍ୟାରେଣ୍ଟି ଆପଣ ମଜା ଲାଗିବ। କ୍ୱେଶ୍ଚନ ପ୍ରତି ଭଲ ପାଇବା ଆସିଯିବ, ଏକ୍ଜାମ ହଲରେ ବି କ୍ୱେଶ୍ଚନ ପାଇବେ ଆପଣ। Recently, with which international organization Odisha Police organized Juventica at Police Bhavan, Bhubaneswar? Police Bhavan Bhubaneswar ଠାରେ ଓଡ଼ିଶା ପୋଲିସ ଅର୍ଗାନାଇଜ କରିଛି ଜୁଭେଣ୍ଟିକା। କ୍ୱେଶ୍ଚନ ମୁଁ ଏମିତି ଫ୍ରେମ୍ କରିଛି ଯେ କୋଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ସହିତ ଟାଇ ଅପ୍ କରିକି। ବୁଝିଗଲା? ଶୁଣନ୍ତୁ, ମନେ ରଖିଥିବେ, ଅପସନ ନମ୍ବର ସି, ୟୁନିସେଫ ସହିତ ଟାଇ ଅପ୍ କରିକି। ତେଣୁ କାହା କାହାର ମିଳିତ ପ୍ରୟାସରେ ନା ଆମର ଓଡ଼ିଶା ପୋଲିସ ପ୍ଲସ୍ ୟୁନିସେଫ। ୟୁନିସେଫ କଣ ଅର୍ଗାନାଇଜ କରାହେଇଛି ନା ଜୁଭେଣ୍ଟିକା। ଆଚ୍ଛା, ୟୁନିସେଫ ତ ଜାଣିଥିବେ। ୟୁନିସେଫ କଣ ନା United Nations Children's Fund, Children's Fund। Clear? ଆଚ୍ଛା ଶୁଣନ୍ତୁ, ଏ ଜୁଭେଣ୍ଟିକା କଣ?
ଜୁଭେଣ୍ଟିକା ଆକ୍ଚୁଆଲି କ'ଣ କହିଲେ ନା ଏଇଟା ଗୋଟେ ଡିଜିଟାଲ ରାଇଟ୍ସ ଏଣ୍ଡ ସେଫ୍ଟି କୋଉମାନଙ୍କର ନା ଅଫ ଚିଲଡ୍ରେନ୍, ଚିଲଡ୍ରେନ୍ ମାନଙ୍କର ଇଏ ଗୋଟେ ରାଇଟ୍ ଆଉ ଡିଜିଟାଲ ସେଫ୍ଟି ଉପରେ କଥା, କନକ୍ଲେଭ ଉପରେ। କ୍ଲିୟର? ଆଚ୍ଛା, ଇଏ କେବେ ଆୟୋଜନ କରାହେଇଥିଲା ନା ମାର୍ଚ୍ଚ ମାସ 14 ତାରିଖ 2026 ଦିନ ଆୟୋଜନ କରାହେଇଥିଲା ପୋଲିସ ଭବନ ଠାରେ ହେଲା। ଆଚ୍ଛା, ୟାର ଇନିସିଏଟିଭ ବା ୟାର ଫୋକସ କ'ଣ ରଖାହେଇଛି ନା ଫୋକସ ଅଛି ଛୋଟ ପିଲାମାନଙ୍କୁ ମାନେ ଚିଲଡ୍ରେନ୍ ମାନଙ୍କୁ ଅନଲାଇନ ସେଫ୍ଟି ପ୍ରୋଭାଇଡ କରାଯିବ। କେମିତି କ'ଣ ସେଫ୍ଟି ହେଲା, ଯେମିତିକି ଡିଜିଟାଲ ରାଇଟ୍ସ କ'ଣ ତାଙ୍କୁ ବୁଝାଯିବ, ଡିଜିଟାଲ ରାଇଟ୍ସ ବିଷୟରେ ଆୱାରନେସ୍ କ୍ରିଏଟ କରାଯିବ, ଡିଜିଟାଲ ହାଇଜେନିକ କ୍ରିଏଟ କରାଯିବ, ଡିଜିଟାଲ ହାଇଜେନିକ ହେଲା। ତ ମନେ ରଖିଥିବେ ଏଇ ପଏଣ୍ଟ ଗୁଡ଼ା ସବୁ। ଚାଲନ୍ତୁ ଦେଖନ୍ତୁ, recently who is appointed as a new chairman of OUSSC? OSSC ନୁହେଁ କି OSSS ନୁହେଁ, OUSSC। ନୂଆ ବଡି ଗୋଟେ ଗଠନ କରାଯାଇଥିଲା ଏଇ ପରୀକ୍ଷାକୁ ସ୍ୱଚ୍ଛତା ରୂପରେ କଣ୍ଡକ୍ଟ କରିବା ପାଇଁ, ବୁଝିପାରିଲେ କି ନାହିଁ? ଆଚ୍ଛା, ତା ଦିହର ନୂଆ ଆପଏଣ୍ଟେଡ ହେଇଛନ୍ତି ଚେୟାରପର୍ସନ। ଆଉ ଇଏ ହେଇଛନ୍ତି, ଇଏ କିଏ? ଇଏ ହଉଛନ୍ତି ଜଣେ retired IPS officer, retired IPS officer. Clear? ଆଚ୍ଛା, ଜାମ୍ମୁ କାଶ୍ମୀର ଡିଜିପି ଥିଲେ। ଆଚ୍ଛା, ଇଏ କିଏ ନା ଇଏ ହଉଛନ୍ତି ରଶ୍ମି ରଞ୍ଜନ ସ୍ୱାଇଁ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଆଚ୍ଛା, OUSSC SSC କ'ଣ ନା ଜାଣିଥିବେ ଆମର ଯୋଉ ଷ୍ଟାଫ ସିଲେକ୍ସନ କମିଶନ ବଡି ଗୋଟେ। ତ ଯଦି ପୁରା ବି ଜାଣିବାକୁ ଚାହୁଁଛନ୍ତି, ସିଏ ହେଉଛି ଆମର Odisha Unified Services Staff Selection Commission. Clear? ବୁଝି ହଉଛି? ଆଚ୍ଛା, ଇଏ ହ୍ୟାଣ୍ଡେଲ କରିବ ସବୁ ରିକ୍ରୁଟମେଣ୍ଟ, ଯେମିତିକି ୟୁନିଫାଇଡ ସର୍ଭିସ ହେଲା, ଯେମିତିକି ପୋଲିସ ସର୍ଭିସ ହେଲା, ହୋମ ଏକ୍ସାଇଜ ଡିପାର୍ଟମେଣ୍ଟରେ ହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ହେଲା, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହେଲା, ସେଇ ସବୁ ଏକ୍ଜାମ କଣ୍ଡକ୍ଟ ହବ ଆଉ ସ୍ୱଚ୍ଛତା ରୂପରେ କଣ୍ଡକ୍ଟ ହବ। କାରଣ ଓଡ଼ିଶା ପୋଲିସର ଏକ୍ଜାମ ମଝିରେ ବାହାରିଥିଲା, ଜାଣିଥିବେ ଯୋଉ ଟାଇପର ହେଇଥିଲା ପ୍ରୋବ୍ଲେମ। ତ ତାକୁ ହିଁ ଫେସ୍ କରିକି ତାର ସେ ଯୋଉ କନସିକ୍ୱେନ୍ସ ଦେଖିକି OUSSC SSC body ଗଠନ କରାହେଇଛି। ତା ଦ୍ୱାରା ନୂଆ ଚେୟାରମ୍ୟାନ ହେଇଛନ୍ତି ରଶ୍ମି ରଞ୍ଜନ ସ୍ୱାଇଁ। କ୍ଲିୟର? ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ହଉଛି ସମ୍ଭାବୀ ପୁରସ୍କାର 2026 ରିଲେଟେଡ ଟୁ what? ଆଚ୍ଛା, ସମ୍ଭାବୀ ପୁରସ୍କାରଟା କୋଉ ଫିଲ୍ଡକୁ ବିଲଙ୍ଗସ କରୁଛି ବା କୋଉ ଫିଲ୍ଡ ଉପରେ ଇଏ ପୁରସ୍କାର ଦିଆଯାଏ? ତ ମନେ ରଖିଥିବେ ସୋସିଆଲ ୱାର୍କ ଉପରେ। କ୍ୱେଶ୍ଚନ ଏମିତି ବି ପଡ଼ିପାରିବ, ନହେଲେ ଏମିତି ପଡ଼ିପାରିବ, ଏଇ ପୁରସ୍କାରରେ ଦି ଜଣଙ୍କ ନାଁ ବହୁତ ଇମ୍ପୋର୍ଟାଣ୍ଟ, ସିଏ ବି ଦି ଭଉଣୀ, ବୁଝିଲେ କି ନାଇଁ? ଆଚ୍ଛା, ଶୁଣନ୍ତୁ ପଏଣ୍ଟ ଗୁଡାକ। ଯେମିତି ସମ୍ଭାବୀ ପୁରସ୍କାର ଏକୁ କିଏ ଅର୍ଗାନାଇଜ କରେ ନା ମନେ ରଖିଥିବେ BIPF Foundation. BIP କ'ଣ ନା ବଂଶୀଧର ଏଣ୍ଡ ଇଲା ପଣ୍ଡା ଫାଉଣ୍ଡେସନ। ବୁଝିହେଲା? କ୍ଲିୟର? ଆଚ୍ଛା, ଗୋଟେ ପଏଣ୍ଟ ଗଲା। ତୃତୀୟ ପଏଣ୍ଟ ହଉଛି ୟାର କୋଉ ଏଡିସନ ଏଥର ହଉଥିଲା ସମ୍ଭାବୀ ପୁରସ୍କାରର ନା 13th edition, 13th edition. ଏ ସବୁ ଗୋଟେ ଗୋଟେ କ୍ୱେଶ୍ଚନ, କାରଣ ଜାଣିଛନ୍ତି ସିଜିଏଲ ଲେଭେଲ ଟିକେ ଟପ୍ ରଖିବ, ଆରଆଇ ଟିକେ ଲେଭେଲ ଟପ୍ ରଖିବ, ତେଣୁ ଟିକେ ଭିତିରିଆ ପଢନ୍ତୁ। କ୍ଲିୟର? ଆଚ୍ଛା, ମୁଁ ଯେମିତି କହିଲି ଦି ଜଣ ଭଉଣୀକୁ ମନେ ରଖିଥିବେ, କାରଣ ଏଇ ଯୋଉ ସମ୍ଭାବୀ ପୁରସ୍କାର ଭିତରେ ଦୁଇ ଜଣ ସିଷ୍ଟର ବହୁତ ଇମ୍ପୋର୍ଟାଣ୍ଟ। କିଏ ନା କୋଉଠିକାର ସିଏ ନା ଜିରିଡିକା ଭିଲେଜର ଦି ଭଉଣୀ। ଜିରିଡିକା ଭିଲେଜ କୋଉଠି ନା କନ୍ଧମାଳରେ, କନ୍ଧମାଳ ଡିଷ୍ଟ୍ରିକ୍ଟର ଜିରିଡିକା ଭିଲେଜର ଦି ଭଉଣୀ। କିଏ କିଏ ନା ଜଣେ ହଉଛନ୍ତି ଶର୍ମିଲତା ପ୍ରଧାନ, ମୁଟେ ଭୁଲିବେନି, ଆଉ ଜଣେ ହଉଛନ୍ତି ଯମୁନା ପ୍ରଧାନ। ଏ ଦି ଜଣଙ୍କୁ ନା ଏଇ ଯୋଉ ସମ୍ଭାବୀ ପୁରସ୍କାର ମିଳିଛି। କାହିଁକି ମିଳିଛି ନା ମିଳିଛି ଏଥିପାଇଁ ଏମାନଙ୍କର ଯୋଉ କଣ କହିଲେ ଏୱାରନେସ୍, ୟୁଥ ଆଇକନ୍ ଏମାନେ ହେଇଛନ୍ତି। କଣ ପାଇଁ ନା for empowering local girls, local ଝିଅମାନେ ଯୋଉ ରହିଲେ ସେମାନଙ୍କର କଣ କହିଲେ ଏମ୍ପାୱାର ସେମାନଙ୍କୁ କରାହେଇଛି, ସେମାନଙ୍କୁ ତାଙ୍କ ରାଇଟ୍ସ ବିଷୟରେ ଜଣେଇଛନ୍ତି, ସେମାନଙ୍କର ଏୱାରନେସ୍ କ୍ରିଏଟ କରିଛନ୍ତି ତାଙ୍କ ଭିତରେ। ଯେମିତିକି ମାନେ ଯୋଉ ଫୁଟବଲ ଖେଳ ବା ଫୁଟବଲ ଖେଳ ମାନେ ଯୋଉ ସ୍ପୋର୍ଟସ କ୍ଷେତ୍ରରେ ତାଙ୍କୁ ଆଗେଇ ନେଇଛନ୍ତି। ତ ଏଇଥିପାଇଁ ତାଙ୍କୁ ମିଳିଛି ଏଇ ଯୋଉ ଦି ଭଉଣୀକୁ, ଶର୍ମିଲତା ମନେ ରଖିଥିବେ ପ୍ରଧାନ ଆଉ ଯମୁନା ପ୍ରଧାନ। ବୁଝିହେଲା? ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ କ'ଣ, ଏ ଇଭେଣ୍ଟରେ ଚିଫ ଗେଷ୍ଟ କିଏ ଥିଲେ? ଚିଫ ଗେଷ୍ଟ, ସବୁ କ୍ୱେଶ୍ଚନର ଫଟୋ ସହିତ ଏକ୍ୱେଣ୍ଟେଡ ରହିବେ। ଇଏ ଥିଲେ ଚିଫ ଗେଷ୍ଟ ଆମର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା, ପ୍ରଭାତୀ ପରିଡ଼ା। ହେଲା, ଜମା ଲେଖନ୍ତୁନି, କିଛି ଲେଖିବା ଦରକାର ନାହିଁ। ଚାଲନ୍ତୁ, ପିଡିଏଫ ଦେଇଦେବି, ୟାର କ୍ୱେଶ୍ଚନ ବି କେମିତି କ'ଣ ଟେଷ୍ଟ ଦେବେ, କାରଣ କରେଣ୍ଟ ଆଫେୟାର ରିଲେଟେଡ୍ ଆପଣମାନେ ଟେଷ୍ଟ ଦିଅନ୍ତୁ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ମାନେ ମାସିକିଆ କରେଣ୍ଟ ଆଫେୟାରର ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଓଡ଼ିଶା କରେଣ୍ଟ ଆଫେୟାର, ସବୁଥିରେ ପୁରା ଏକଦମ କ'ଣ କହିଲେ ସିରିଏଲି ପୁରା ଏକଦମ ହାଇ ଫାଇ ମ୍ୟାନରରେ ମୁଁ ଆପଣଙ୍କର କ୍ୱେଶ୍ଚନ ସେଟ୍ କରିଦେଉଛି। ତେଣୁ କ୍ୱେଶ୍ଚନ ଟେଷ୍ଟ ଦିଅନ୍ତୁ, ପିଡିଏଫ ରିଡ୍ ମାରନ୍ତୁ, କରେଣ୍ଟ ଆଫେୟାର ରିଲେଟେଡ୍ କୌଣସି ଅସୁବିଧା ହବନି। ଫୁଲ୍ ଟୁ ଫୁଲ୍ ମାର୍କ ଯଦି ନ ରଖିବେ, ହଇରାଣ ହେଇଯିବେ। ଦେଖନ୍ତୁ ଏ question, which state government received the Technology Sabha Excellence Award for the Amo Sathi Unified WhatsApp Bot? ଶୁଣନ୍ତୁ ନା, ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହିଲେ? ଏଇ ଯୋଉ ଆମ ସାଥୀ ୟୁନିଫାଏଡ ହ୍ୱାଟ୍ସଆପ୍ ବୋଟ୍ ପାଇଁ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ରିସିଭ କରିଛି ସଭା ଏକ୍ସିଲେନ୍ସି ଆୱାର୍ଡ? ବୁଝିଲେ? ସଭା ଏକ୍ସିଲେନ୍ସି ଆୱାର୍ଡ କୋଉ ଗଭର୍ଣ୍ଣମେଣ୍ଟ ରିସିଭ କରିଛି ନା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସିଭ କରିଛି। କ୍ଲିୟର? ଆଚ୍ଛା, ଜିନିଷ ହଉଛି କ'ଣ, ଇଏ ଯୋଉ ଜିନିଷଟା ଆମର ଲଞ୍ଚ କରାହେଇଥିଲା, ଯୋଉଥିପାଇଁ ଆମ ଓଡ଼ିଶା ପାଇଲା, କାହା ସହିତ ଲଞ୍ଚ କରାହେଇଥିଲା ଏଇ ଯୋଉ ଏକ୍ସିଲେନ୍ସ ପାଇଁ ନା launch with collaboration with Meta। Meta ସହିତ ମିଶିକି ଲଞ୍ଚ କରାହେଇଥିଲା। କ'ଣ ନା ଟୁ ପ୍ରୋଭାଇଡ 170 government services via WhatsApp। WhatsApp ମାଧ୍ୟମରେ 170 ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଯୋଉ ରହିଲା, ଚାକିରି ଯୋଉ ରହିଲା, 170 ଗଭର୍ଣ୍ଣମେଣ୍ଟ ସର୍ଭିସେସ୍, ତା ଉପରେ ମାନେ କ'ଣ କହିଲେ ସବୁ ମେଟା ସହିତ, ମାନେ ମେଟା ସହିତ କୋଲାବୋରେସନ କରିକି ହ୍ୱାଟ୍ସଆପ୍ ମାଧ୍ୟମରେ ଗୋଟେ ପ୍ରକାର ସମସ୍ତଙ୍କ ପାଖରେ ପହଞ୍ଚି ହଉଥିଲା। ତେଣୁ ଯୋଉ ସଭା ଏକ୍ସିଲେନ୍ସ ଆୱାର୍ଡ କାହାକୁ ମିଳିଲା ନା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମିଳିଲା। କୋଉ ଅଣ୍ଡରରେ ମିଳିଲା ନା ଆମ ସାଥୀ ୟୁନିଫାଏଡ ହ୍ୱାଟ୍ସଆପ୍ ବୋଟ୍ ଅଣ୍ଡରରେ। କ୍ଲିୟର? ବୁଝିହେଲା କି ନାହିଁ? ହଁ, ମନେ ରଖିଥିବେ। ଏଇ ଇଭେଣ୍ଟ କୋଉଠି ସେଲିବ୍ରେଟ ହଉଥିଲା ବା ଇଭେଣ୍ଟ କୋଉଠି ହଉଥିଲା ନା ଏଟ୍ ହାଇଦ୍ରାବାଦ, ଏଟ୍ ହାଇଦ୍ରାବାଦ। ବୁଝି ହଉଛି ନା ନାଇଁ ରେ? ବୁଝିପାରୁଛନ୍ତି ତ? ଦେଖନ୍ତୁ ତାପରେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, recently Odisha Police have officially declared which districts as Maoist free? ଆଚ୍ଛା, ମାଓବାଦୀ ଫ୍ରି କୋଉ ଡିଷ୍ଟ୍ରିକ୍ଟକୁ ବର୍ତ୍ତମାନ ପୋଲିସ ଡିକ୍ଲେୟାର କରିଛି ଯେ ମାଓଇଷ୍ଟ ଫ୍ରି ହେଇଗଲେ, ମାନେ ମାଓବାଦୀ ଫ୍ରି ହେଇଗଲେ? ଚାଲନ୍ତୁ, ମୁଁ ଆଗକୁ ଫେବୃଆରୀ କରେଣ୍ଟ ଆଫେୟାର ବି କହିବି ଆପଣଙ୍କୁ ଯେ ଅଲଗା ଦିଟା ଡିଷ୍ଟ୍ରିକ୍ଟ କରାହେଇଥିଲା। ଏଠି ନୂଆ ଦିଟା ଡିଷ୍ଟ୍ରିକ୍ଟ ମାର୍ଚ୍ଚ ମାସରେ କରାହେଇଛି ଯେ କ'ଣ ନା ବଲାଙ୍ଗୀର ଆଉ ବରଗଡ଼। ହେଲା କି ନାହିଁ? ତେଣୁ ବୋଥ ଏ ଆଣ୍ଡ ବି ହଉଛି ରାଇଟ୍ ଅପସନ। ବୁଝିପାରୁଛନ୍ତି ନା ନାଇଁ? ହଁ, ଆଚ୍ଛା ଶୁଣନ୍ତୁ ତାହେଲେ, ବର୍ତ୍ତମାନ କେତେଟା ଡିଷ୍ଟ୍ରିକ୍ଟ ଆମର ମାଓବାଦୀ ଫ୍ରି ହେଇଗଲା ନା seven district। As per data, seven district। ଗୋଟେ ସେକେଣ୍ଡ ୟାର। ମାଓଇଷ୍ଟ ଫ୍ରି ହେଇଗଲା ସେ ସେଭେନ ଡିଷ୍ଟ୍ରିକ୍ଟ ଆପଣମାନେ ଜାଣନ୍ତୁ। ଗୋଟେ ହଉଛି ଆମର ନବରଙ୍ଗପୁର, ନବରଙ୍ଗପୁର, କାରଣ ଚାରିଟା ଡିଷ୍ଟ୍ରିକ୍ଟ ପଡିଯିବ, କହିଥିବ କୋଉଟା ନୁହେଁ, ଏପର୍ଯ୍ୟନ୍ତ ହେଇନି, ତେଣୁ ମନେ ରଖିଥାନ୍ତୁ। ନୂଆପଡ଼ା, ବୁଝିଲା ନା? ଗୋଟେ ହଉଛି ଆମର କୋରାପୁଟ, ମାଲକାନଗିରି। ମାଲକାନଗିରି କେତେଟା ହେଲା? ଚାରିଟା ହେଲା, ବୁଝିଲେ ନା? ଏକ, ଦୁଇ, ତିନି, ଚାରି, ଆଉ ତିନିଟା। ଗୋଟେ ହଉଛି ବୌଦ୍ଧ, ଆଉ ଗୋଟେ ହଉଛି ଏବେ ଯୋଉ ଦିଟା, ବଲାଙ୍ଗୀର, ବରଗଡ଼, ବରଗଡ଼। ହେଲା? କ୍ଲିୟର? ବୁଝିହେଲା? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ସେମିତି ହେଇନି, ଯେମିତିକି ରାୟଗଡ଼ା ଏଯାଏଁ ହେଇନି, କଳାହାଣ୍ଡି ହେଇନି, ତ ବୁଝିପାରୁଛନ୍ତି ତ? ତ ଧୀରେ ଧୀରେ ସବୁ ଜିନିଷ ଆମର ଚାଲିଛି। ଦେଖନ୍ତୁ question, recently Doctor Narayani Panda, a renowned gynecologist and noted social worker, passed away. She belongs to which district? ଦେଖନ୍ତୁ ନା, ଇଏ ହଉଛନ୍ତି କିଏ ନା ଇଏ ହେଉଛନ୍ତି ନାରାୟଣୀ ପଣ୍ଡା। ଇଏ ତାଙ୍କର ସବୁ ଦାନ କରିଦେଇଛନ୍ତି, ଇଭେନ ତାଙ୍କ ଘର ବି ଦାନ କରିଦେଇଛନ୍ତି, ବୁଝିପାରିଲେ କି ନାଇଁ? ଆଉ ବହୁତ ଫେମସ ଲୋକ ସିଏ। ସିଏ ଜଣେ ଗାଇନୋକୋଲୋଜିଷ୍ଟ ଆଉ ନୋଟେଡ ସୋସିଆଲ ୱାର୍କର, ବୁଝିପାରିଲେ କି ନାଇଁ? ଆଉ ସିଏ ଆମ ପାଖରେ ନାହାନ୍ତି। ସିଏ କୋଉ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରନ୍ତି ନା ସିଏ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରନ୍ତି। ଗୋଟେ ଡାଇନାମିକ ପର୍ସନାଲିଟି ଚାଲିଗଲେ, ବୁଝିଲେ କି ନାଇଁ? ତ ମନେ ରଖିଥିବେ, ଡାକ୍ତର, ସମାଜସେବୀ, ସବୁ ପ୍ରକାର। ଆଚ୍ଛା, ଆଉ ଜଣଙ୍କ ନାଁ ବି ମନେ ରଖନ୍ତୁ, ଯେମିତିକି ହଉଛନ୍ତି ଧର୍ମେନ୍ଦ୍ର, ଧର୍ମେନ୍ଦ୍ର ପୁରା ଶୁଣନ୍ତୁ, ବେହେରା, ଧର୍ମେନ୍ଦ୍ର ବେହେରା ଯିଏ, ଇଏ ବି ଚାଲି ଯାଇଛନ୍ତି। ଇଏ କିଏ ନା ଇଏ ହଉଛନ୍ତି ଭାରତ ଲୀଲା ଆର୍ଟିଷ୍ଟ, ଲୀଲା ଆର୍ଟିଷ୍ଟ। କ୍ଲିୟର? ଭାରତ ଲୀଲା ଆର୍ଟିଷ୍ଟ ଧର୍ମେନ୍ଦ୍ର ବେହେରା ଆଉ ନାହାନ୍ତି କି ଆମର ସବୁଠୁ ପ୍ରିୟ ଡକ୍ଟର ନାରାୟଣୀ ପଣ୍ଡା ବି ଆଉ ନାହାନ୍ତି। ହେଲା, ଚାଲନ୍ତୁ next. Recently, who has been appointed as the brand ambassador of Census 2027 from Odisha? Clear? ହଁ, ଆଚ୍ଛା, ଏକଥା ବି କହିସାରିଛି ଯେ ଆମର ଏଥର ଫୁଲି ଡିଜିଟାଲ ଜନଗଣନା ହବ, ସେନ୍ସସ୍ ହବ। ବୁଝିଗଲା? ଏକଥା ଜାଣିଥିବେ, ମୁଁ କହିଛି। ଆଚ୍ଛା, କାହାଙ୍କୁ ବ୍ରାଣ୍ଡ ଆମ୍ବାସଡର ହିସାବରେ ବଛା ହେଇଛନ୍ତି ନା ଇଏ ଯଦି ଆପଣମାନେ ଚିହ୍ନିଛନ୍ତି ତ ବହୁତ ବଢିଆ। ଇଏ ହଉଛନ୍ତି କିଏ? ହଁ, ଇଏ ହଉଛନ୍ତି ସୁଦର୍ଶନ ପଟ୍ଟନାୟକ। ସରି ସରି ସରି, ମୁଁ ବାବୁ ମହାନ୍ତି ଦେଲେ ସୁଦର୍ଶନ ପଟ୍ଟନାୟକ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଆଚ୍ଛା, ଏଙ୍କୁ ମିଳିଥିଲା ଏଇ 2025ର କୋଉ ଆୱାର୍ଡ ମିଳିଛି କହିଲେ ନା ଡାରିଂଟନ ଆୱାର୍ଡ। ମନେ ରଖିଥିବେ, ଯେହେତୁ ଇଏ ନ୍ୟୁଜକୁ ଆସିଗଲେ, ବ୍ରାଣ୍ଡ ଆମ୍ବାସଡର ହିସାବରେ ବଛା ହେଇଗଲେ, ନିଶ୍ଚିତ ପାଇବେ ଯେ Darrington Award, Darrington Sand Master Award କାହାକୁ ମିଳିଛି 2025ର ସ୍ୟାଣ୍ଡ ମାଷ୍ଟର ଆୱାର୍ଡ 2025, ଇଏ ହଉଛନ୍ତି ସେଇ ଆୱାର୍ଡ। ଆଉ କୋଉ ଆୱାର୍ଡ ପାଇଛନ୍ତି ନା ଇଏ ପଦ୍ମଶ୍ରୀ ଆୱାର୍ଡ, ପଦ୍ମଶ୍ରୀ ଆୱାର୍ଡ। ତେଣୁ ବଡ ବଡ ଆୱାର୍ଡ ଇଏ, ତେଣୁ ମନେ ରଖିଥିବେ ଏଙ୍କ ନାଁକୁ। ବୁଝିପାରିଲେ କି ନାଇଁ? ଆଚ୍ଛା, ଏ କଣ୍ଡକ୍ଟ ହବ କୋଉ ମିନିଷ୍ଟ୍ରି ଅଣ୍ଡରରେ ନା ମିନିଷ୍ଟ୍ରି ଅଫ ହୋମ ଆଫେୟାର। ଲେଖିଦେବେ କି? ହଉ ଶୁଣନ୍ତୁ, କଣ୍ଡକ୍ଟ ହେବ Ministry of Home Affair, Home Affair। ହେଲା, କ୍ଲିୟର? ଚାଲନ୍ତୁ, ମୁଁ ଆଗକୁ ଆହୁରି ରଖିଛି ସେନ୍ସସ୍ ରିଲେଟେଡ୍ କ୍ୱେଶ୍ଚନ ବି। ଦେଖନ୍ତୁ, କ୍ୱେଶ୍ଚନ ହଉଛି, recently, according to NITI Aayog, what is the rank of Odisha in the physical health index? ବୁଝିଲା? ଆଚ୍ଛା, ଆମ କଣ୍ଟ୍ରିର ଯଦି ଆମେ ଦେଖିବା, ଫିଜିକାଲ ହେଲ୍ଥ ଇଣ୍ଡେକ୍ସରେ ଆମ ଓଡ଼ିଶାର ର୍ୟାଙ୍କ କେତେ ଅଛି? ରିପୋର୍ଟ କିଏ ପବ୍ଲିଶ କରିଛି ନା ନୀତି ଆୟୋଗ। ଆମ ଓଡ଼ିଶାର ର୍ୟାଙ୍କ ଅଛି ପ୍ରଥମ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ବୁଝିଗଲା? ଆଚ୍ଛା, ଏଇ ଯୋଉ ଇଣ୍ଡେକ୍ସଟା ଯୋଉ ନୀତି ଆୟୋଗ ପ୍ରୋଭାଇଡ କରିଛି, ଏଇଟା ତାର କୋଉ ଏଡିସନ ଥିଲା? ଏକଥା ବି ମନେ ରଖିଥିବେ ଆଉ ଷ୍ଟାର ମାରିକି ମନେ ରଖିଥିବେ। ଇଏ ହଉଛି ସେକେଣ୍ଡ ଏଡିସନ ଥିଲା, ସେକେଣ୍ଡ ଏଡିସନ। ବୁଝିଗଲା? ଆଚ୍ଛା, ଯୋଉ ଫିଜିକାଲ ହେଲ୍ଥ ଇଣ୍ଡେକ୍ସର ସେକେଣ୍ଡ ଏଡିସନ ଥିଲା, ରିଲିଜ କିଏ କରିଛି ନା ରିଲିଜଡ ବାଇ ନୀତି ଆୟୋଗ, ନୀତି ଆୟୋଗ। ଏମିତି ବି କ୍ୱେଶ୍ଚନ ପାଇବେ, ବୁଝିପାରିଲେ କି ନାଇଁ? ଆୟୋଗ ହେଲା। ଆଚ୍ଛା, ଆଉ ଶୁଣନ୍ତୁ, ଆଉ ଗୋଟେ କଥା କଣ ମତେ ଆପଣ ଜଣେଇବେ, ବର୍ତ୍ତମାନ ନୀତି ଆୟୋଗର କିଏ ହେଡ୍ ଅଛନ୍ତି, କିଏ, ମାନେ ସବୁ ଜିନିଷ ଡିଟେଲ ନୀତି ଆୟୋଗ ଜଣେଇବେ ଯେ ନୀତି ଆୟୋଗ କେବେ ଫର୍ମେସନ ହେଇଥିଲା, ନୀତି ଆୟୋଗ କାହାକୁ ରିପ୍ଲେସ କରିକି ଆଇଲା, ପ୍ଲାନିଂ କମିଶନ ଯୋଉ ପଞ୍ଚବର୍ଷ ଯୋଜନା ଥିଲା, ତ ସେ ପଞ୍ଚବର୍ଷ ଯୋଜନା କୋଉ କେତେ ନମ୍ବର ପଞ୍ଚବର୍ଷ ଯୋଜନାକୁ ରିପ୍ଲେସ କରିକି ଆଇଲା, ସବୁ ଡିଟେଲ ଜଣେଇବେ। ହେଲା? ଦେଖନ୍ତୁ, ଆମ ଓଡ଼ିଶା ଏଇଥିପାଇଁ ପ୍ରଥମ ର୍ୟାଙ୍କରେ ରହିଛି, କାରଣ ୟାର ଓଭରଅଲ ସ୍କୋର କରିଛି, ଏକଥା ବି ମନେ ରଖିଥିବେ, କେତେ ନା 73.1। ଯେହେତୁ ଆମ ଓଡ଼ିଶା ଟପ୍ କରିଛି, ଏକ୍ଜାମିନର ଖୋଜିକି ପକେଇବ। ବୁଝିଲେ କି ନାଇଁ? ଆଚ୍ଛା, ସେକେଣ୍ଡ ର୍ୟାଙ୍କରେ କିଏ ଅଛି? ସେକେଣ୍ଡ ର୍ୟାଙ୍କରେ ଗୋଆ ଅଛି। ବୁଝିଲେ ନା? ଥାର୍ଡ ର୍ୟାଙ୍କରେ କିଏ ଅଛି? ତିନିଟା ତ ଜାଣିବାକୁ ନିଶ୍ଚିତ ବାଧ୍ୟ। ଝାଡ଼ଖଣ୍ଡ ଅଛି ଥାର୍ଡ ର୍ୟାଙ୍କରେ। କ୍ଲିୟର? ଆଚ୍ଛା, କୋଉ କ୍ୟାଟେଗୋରୀରେ ଏମାନେ ସେକେଣ୍ଡ, ଥାର୍ଡ, ଫାର୍ଷ୍ଟ ଅଛନ୍ତି ନା under achiever category, achiever category। ହଁ, ଯଦି କ୍ୱେଶ୍ଚନ ପଡୁଛି ଯେ ବଟମରେ କିଏ ଅଛି, ଟୋଟାଲ ରିପୋର୍ଟଟା ବାହାରିଛି, ଟୋଟାଲ 8 ଷ୍ଟେଟ୍ସ ନେଇକି ବାହାରିଛି ଏ ରିପୋର୍ଟ। ଏ ରିପୋର୍ଟରେ 18th ନମ୍ବରରେ କିଏ ଅଛି? 18th ନମ୍ବରରେ ଅଛି କିଏ? କୋଉ ଷ୍ଟେଟ୍ ଅଛି ନା ପଞ୍ଜାବ ଅଛି 18th number ର୍ୟାଙ୍କରେ। କ୍ଲିୟର? ଆଉ ଗୋଟେ ପଏଣ୍ଟ ଶୁଣନ୍ତୁ। ଦେଖନ୍ତୁ, ଯେହେତୁ ନୀତି ଆୟୋଗ ବାହାର କରିଛି, ଯେହେତୁ ଓଡ଼ିଶା ଟପରେ ଅଛି, ତ ଏଇ କ୍ୱେଶ୍ଚନ ଛାଡ଼ିବାକୁ ଚାହିଁଲେ ବି ଛାଡ଼ିବେନି, ମୋ କଥା ମାନିକି ଏଟଲିଷ୍ଟ ଛାଡ଼ିବେନି। ଦେଖନ୍ତୁ, ଯେମିତିକି ଯୋଉ 10ଟା ନର୍ଥ ଇଷ୍ଟ ହିମାଳୟାନ ଷ୍ଟେଟ୍ ରହିଲା, ଯଦି ତାକୁ ନବା, ତା ଦେହରେ ଟପରେ କିଏ ଅଛି? ତା ଦେହରେ ଅଛି ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ମଜା ଲାଗୁଛି? ଭଲ ଲାଗିଲା କି ନାଇଁ କ୍ୱେଶ୍ଚନ? ହଁ, ଆରେ କହିଦିଅ ହଁ ବୋଲି। ଚାଲ ନେକ୍ସଟ। ଦେଖ, recently who inaugurated Go Home Stay portal? Go Home Stay portal। ଦେଖନ୍ତୁ ନା, ଫଟୋ ଲାଗିଛି ନା? ଫଟୋ ଲଗେଇବାର ମୁଖ୍ୟ କାରଣ ହଉଛି I coordination ବନିଯିବ। ଦେଖନ୍ତୁ, ଆମର ଇଏ ହଉଛନ୍ତି କିଏ ନା ଇଏ ହଉଛନ୍ତି ଆମର ପ୍ରଭାତୀ ପରିଡ଼ା, ଆମର ଡେପୁଟି ସିଏମ୍। ଇଏ କଣ ଇନାଗୁରେଟ୍ କରିଛନ୍ତି ନା Go Home Stay portal। Go Home Stay portal କିଏ କରିଛନ୍ତି ନା ଆମର ଡେପୁଟି ସିଏମ୍ କରିଛନ୍ତି। କଣ ପାଇଁ କରିଛନ୍ତି ନା ଏଇ ମୁଖ୍ୟ ଟାର୍ଗେଟ ରହିଛି ୟା, ଯୋଉ ରୁରାଲ ରହିଲା, ରୁରାଲ ଟୁରିଜିମକୁ ପ୍ରମୋଟ କରିବା ପାଇଁ, ଟୁରିଜିମକୁ ବୁଷ୍ଟ କରିବା ପାଇଁ, ପ୍ରମୋଟ କରିବା ପାଇଁ ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି। କେବେ ଲଞ୍ଚ କରିଛନ୍ତି ମ୍ୟାଡାମ? ଇନାଗୁରେଟ୍ କେବେ କଲେ ନା ମାର୍ଚ୍ଚ ମାସ କଲେ। ମାର୍ଚ୍ଚ ମାସ 5 ତାରିଖ 2026ର କ'ଣ କଲେ ନା ଇନାଗୁରେଟେଡ କଲେ। କ୍ଲିୟର? କୋଉଠି କଲେ ନା ଇନ୍ ବିବିଏସଆର, ଭୁବନେଶ୍ୱରରେ କଲେ। ସବୁବେଳେ ଗୋଟେ ଟ୍ରିକ୍ ମନେ ରଖିଥିବେ, ଯଦି ଆସୁନି, ମୁଁ ପ୍ରମୋଟ କରୁନି କୌଣସି ତୁକାକୁ, ଯଦି ଆନ୍ସର ଆସୁନି ଆଉ ତୁକା ମାରିବାକୁ ଚାହୁଁଛନ୍ତି, କିଛି ଗୋଟେ ବଡ଼ ଇନିସିଏଟିଭ ବା କିଛି ଗୋଟେ ନୂଆ ଜିନିଷ ଇନିସିଏଟ୍ କରାହେଇଛି, ଆମ ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚନ ପଡ଼ିଛି, ଭୁବନେଶ୍ୱର ଯଦି ଅପସନ୍ ଅଛି, ମାରି ଦେଇକି ପଳେଇ ଆସିବେ, ଠିକ୍ ହେବାର ଚାନ୍ସ ବହୁତ ଅଧିକା ଅଛି। ଆଉ ନ୍ୟାସନାଲ ଲେଭେଲରେ କଥା ଆସିଛି, କିଛି ଗୋଟେ ନୂଆ ଇନିସିଏଟିଭ, କିଛି ଗୋଟେ ବଡ଼ ଜିନିଷ ହଉଛି, ଦିଲ୍ଲୀ ମାରିଦେବେ, ଚାନ୍ସ ଠିକ୍ ହେବାର ବେଶୀ ରହିବ। ବୁଝିଲେ କି ନାଇଁ? ଆଉ ସବୁବେଳେ ମାରିବେନି ମ, ଯଦି ମାନେ ଗୋଟେ ଦିଟା ତୁକା ମାରିବାକୁ ଚାହୁଁଛନ୍ତି ତ ମୁଁ କହୁଛି, ହେଲା, ନେଗେଟିଭ ଜମା ବି ଛୁଇଁବେନି। ଆଚ୍ଛା, ଆଉ କ'ଣ ନା ମେନଲି ପ୍ରମୋଟ କରାହଉଛି, ପ୍ରମୋଟ ଯେମିତିକି ଟୁରିଜିମ, ରୁରାଲ ଟୁରିଜିମ ବୁଷ୍ଟ କରାଯିବ, home stay tourist promote କରାଯିବ। ବୁଝିଲେ କି ନାଇଁ? ଆଚ୍ଛା, ଏଇ ଯୋଉ ଗୋ ହୋମ୍ ଷ୍ଟେ, ଏଇଟା କ'ଣ ନା ଏଇଟା ଗୋଟେ ଅନଲାଇନ ପ୍ଲାଟଫର୍ମ, ଅନଲାଇନ ପ୍ଲାଟଫର୍ମ। ବୁଝିଗଲା? କ୍ଲିୟର? ଚାଲନ୍ତୁ next. Recently, who has been awarded the Sukubina Srashta Smriti Award? ଆଚ୍ଛା, ସୁକୁବିନା ସ୍ରଷ୍ଟା ସ୍ମୃତି ଆୱାର୍ଡ ରେ ଆୱାର୍ଡେଡ କିଏ ହେଇଛନ୍ତି? ବୁଝିଗଲା କ୍ୱେଶ୍ଚନ? ସୁକୁବିନା ସ୍ରଷ୍ଟା ସ୍ମୃତି ଆୱାର୍ଡ ରେ କିଏ ଆୱାର୍ଡେଡ ହେଇଛନ୍ତି? ଇଏ ହେଇଛନ୍ତି। ଇଏ କିଏ ନା ଏ ମ୍ୟାଡମ ହଉଛନ୍ତି ପୁଷ୍ପାଞ୍ଜଳି ନାୟକ। ଅପସନ ନମ୍ବର ବି ହଉଛି ରାଇଟ ଅପସନ। ବୁଝିଗଲା କ୍ୱେଶ୍ଚନ? ମୁଁ ବୁଝେଇ ଦଉଛି। ପୁଷ୍ପାଞ୍ଜଳି ନାୟକଙ୍କୁ ମିଳିଛି ଆୱାର୍ଡ। କ୍ଲିୟର? ଆଚ୍ଛା, ଏଇଟା କୋଉ ଏଡିସନ ହଉଥିଲା? ଏଇ ଯୋଉ ଆୱାର୍ଡଟାର କୋଉ ଏଡିସନ ହଉଥିଲା ନା ଫିଫ୍ଥ ଏଡିସନ ହଉଥିଲା, ଫିଫ୍ଥ ଏଡିସନ। ଏଇ ଯୋଉ ଛୋଟ ଛୋଟ ପଏଣ୍ଟ ନା ଭୁଲିବେନି କେବେ। ଆଉ ଏୱାର୍ଡ ସବୁ ପଡିବ, ଏକ୍ଜାମିନର କଷ୍ଟ କ୍ୱେଶ୍ଚନ କରିବ। ଯଦି କଷ୍ଟ କରିକି ଇଜି ବି କଲା, ଏ କ୍ୱେଶ୍ଚନ ଛୁଇଁବ ଏ ଜାଗାକୁ ସବୁ, ହେଲା। ତେଣୁ ବାରମ୍ବାର କହୁଛି, ନଜର ହଟେଇବେ ନାହିଁ ଜମା ବି, ଲେଖା ଲେଖି ଉପରେ କନସେନ୍ଟ୍ରେଟ କରନ୍ତୁ ନାହିଁ। ପିଡିଏଫ ମୁଁ ଦେଇଦେବି। ଓ ଠିକ ଅଛି, ଆରେ ଏଇ ଗୋଟେ ଦିଟା କ୍ୱେଶ୍ଚନ ପରେ, ଆଉ ଗୋଟିଏ କ୍ୱେଶ୍ଚନ ପରେ କହିଦେବି, ହେଲା। ତେଣୁ ମନେ ଦେଇକି ଶୁଣ, କାରଣ ବହୁତ ପିଲାଙ୍କ ମନରେ କି ଆଗେ ମତେ ଆମକୁ କହିଦିଅନ୍ତୁ ପିଡିଏଫ କେମିତି। ଧୈର୍ଯ୍ୟ ବହୁତ ହି କମ ପୁରା। ଯେମିତି ମୁଁ ଲେଖୁନାହିଁ କି ଏଇ ଯୋଉ ଭଳିଆ ଲେଖୁଛି, ଲେଖା ସହିତ ପିଡିଏଫ ଡିଏଫ ଦେଇଦଉଛି। ତେଣୁ ଧୈର୍ଯ୍ୟ ଧରନ୍ତୁ, ମୁଁ କହିଦଉଛି। ଆଚ୍ଛା, କୋଉଠି ଦିଆ ହଉଥିଲା ଆୱାର୍ଡ ନା ଦିଆ ହଉଥିଲା ବୁଦ୍ଧ ମନ୍ଦିର ଅଡିଟୋରିୟମରେ, ଯୋଉଟା ଅଛି କୋଉଠି ନା ବିବିଏସଆର ରେ ଅଛି। ସେଇଠି ଆୱାର୍ଡ ଦିଆ ହଉଥିଲା। କାହାଙ୍କ ମେମୋରିରେ ନା ଅନ୍ ମେମୋରି ସୁଧୀର କୁମାର ବିଜେନ୍ଦ୍ର ନାରାୟଣ। ମନେ ରଖିଥାନ୍ତୁ, ହାଲକା ଫୁଲକା ଟିକେ, ମୁଁ କହୁନାହିଁ ଯେ ୟାଙ୍କୁ ଘୋଷିବେ ଏଇ ନାଁଟାକୁ, ଦରକାର ନାହିଁ। ଖାଲି ଟିକେ ହାଲକା ଟିକେ ମାଇଣ୍ଡରେ ଥାଉ, ଯଦି ବି ଏକ୍ଜାମିନର ପକେଇଲା କରିପାରିବେ। 50,000 ଟଙ୍କାର କ୍ୟାଶ ପ୍ରାଇସ୍ ମିଳିବ। ଦରକାର ନାହିଁ ଚିଫ ଗେଷ୍ଟ କିଏ। ରାମଚନ୍ଦ୍ର ବେହେରା ଆକ୍ଚୁଆଲି ଥିଲେ, ସେ ଜଣେ ଓଡ଼ିଆ ଲିଟରେଚରର ଫେମସ ପର୍ସନାଲିଟି। ବାକି ମତେ ଲାଗୁନି ଯେ କ୍ୱେଶ୍ଚନ ପଡିବ ଯେ କିଏ ଚିଫ ଗେଷ୍ଟ ସେଠି ଥିଲେ। ଆଉ ତେଣୁ ଖାଲି ମନେ ରଖନ୍ତୁ ଯେ ପୁଷ୍ପାଞ୍ଜଳି ନାୟକଙ୍କୁ ମିଳିଛି ଆୱାର୍ଡ, ସୁକୁବିନା ଯୋଉ ଏୱାର୍ଡଟା, ସ୍ମୃତି ଆୱାର୍ଡ। ବୁଝିଲେ? ଆଚ୍ଛା, ଚାଲନ୍ତୁ ଦେଖନ୍ତୁ ଏ question. At 24th National Para Athletic Championship 2026, Odisha won how many medals? ଆଚ୍ଛା, 24 ଯୋଉ ମନେ ରଖିଥିବେ, ଏଡିସନ ମନେ ରଖିଥିବେ, 24th national ଯୋଉ ପାରା ଆଥଲେଟିକ ଚାମ୍ପିୟନସିପ ଯୋଉ ହଉଥିଲା 2024ର, ଆମ ଓଡ଼ିଶା କେତେଟା ମେଡାଲ ଜିତିଲା? ବୁଝିପାରିଲେ କି ନାହିଁ? ହଁ, ପୁରା ହରିୟାଣା ରହିଲା ଟପରେ। ହରିୟାଣା ରହିଛି ପୁରା ଏକଦମ ଟପରେ, କାହିଁକିନା ସେ 75ଟା ମେଡାଲ ଜିତିଛି, 75 ମେଡାଲ୍ସ। କ୍ଲିୟର? ଆମ ଓଡ଼ିଶା ଏତେ ଜିତିନି। ବାକି ମନେ ରଖିଥିବେ, ଆମ ଓଡ଼ିଶା ଜିତିଛି 17ଟା ମେଡାଲ। ବୁଝିହେଲା? ଆଚ୍ଛା, 17ଟାରୁ 5ଟା ଗୋଲ୍ଡ, ବାସ୍ ଏତିକି ମନେ ରଖନ୍ତୁ। କେତେଟା ଗୋଲ୍ଡ ନା 5ଟା ଗୋଲ୍ଡ। କୋଉଠି ହଉଥିଲା ନା ହେଲ୍ଡ ଏଟ୍ ବିବିଏସଆର। ବିବିଏସଆର, କ୍ଲିୟର? ବିବିଏସଆର କୋଉଠି ନା ଆମର ଯୋଉଠି ଖେଳ ହୁଏ, କଳିଙ୍ଗ ଷ୍ଟାଡିୟମ। କ୍ଲିୟର? ଆଚ୍ଛା, ବର୍ତ୍ତମାନ ଆମର ସ୍ପୋର୍ଟସ ମିନିଷ୍ଟର କିଏ ନା Sports and Youth Affair Minister କିଏ ରେ ନା ସୂର୍ଯ୍ୟବଂଶୀ ସୁରଜ, ସୂର୍ଯ୍ୟବଂଶୀ ସୁରଜ, ଧାମନଗରର କନଷ୍ଟିଚୁଏନ୍ସିର ଲୋକ। A three party agreement signed to launch visa application center at which place of Odisha? ଓଡ଼ିଶାର କୋଉ ଜାଗାରେ ଗୋଟେ ଥ୍ରୀ ପାର୍ଟି ଏଗ୍ରିମେଣ୍ଟ ହେଇଛି, ଭିସା ଆପ୍ଲିକେସନ ସେଣ୍ଟର କରାଯିବ ବୋଲି, ଲଞ୍ଚ କରାଯିବ ବୋଲି ଏଗ୍ରିମେଣ୍ଟ ହେଇଛି, ସାଇନ୍ ହେଇଛି? ତ ମନେ ରଖିଥିବେ ଯେ BSABT, ଯୋଉଟାକି ଆମେ ଜାଣିଛନ୍ତି କ'ଣ ନା ବାବା ସାହେବ ଭୀମରାव ଆମ୍ବେଦକର ବସଷ୍ଟାଣ୍ଡ, ଯୋଉଟାକି ଆମର ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଯୋଉ, ତ ତାର ନାଁ କ'ଣ ବର୍ତ୍ତମାନ? BSABT, ଯୋଉଟାକି ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ। ସେ କହୁଛି ଗୋଟେ ଥ୍ରୀ ପାର୍ଟି ଏଗ୍ରିମେଣ୍ଟ କରାହେଇଛି, ସାଇନ୍ କରାହେଇଛି, ଲଞ୍ଚ କରାଯିବ କ'ଣ ଗୋଟେ ଭିସା ଆପ୍ଲିକେସନ ସେଣ୍ଟର ଏଇ ଜାଗାରେ, ମାନେ BSABT ରେ ଗୋଟେ ଭିସା ଆପ୍ଲିକେସନ ସେଣ୍ଟର ଲଞ୍ଚ କରାଯିବ। ଥ୍ରୀ ପାର୍ଟି ଏଗ୍ରିମେଣ୍ଟ ହେଇଛି। ତିନିଟା ପାର୍ଟି କିଏ କିଏ ଏଠି ସାଇନ୍ କରିଛନ୍ତି ନା ମନେ ରଖିଥିବେ, ଗୋଟେ ହଉଛି ଆମର ହୋମ ଡିପାର୍ଟମେଣ୍ଟ, ହୋମ ଡିପାର୍ଟମେଣ୍ଟ ପ୍ଲସ୍ ରହିବ କିଏ ନା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ଆଉ କିଏ ରହିବ? ତିନି ଜଣ ଥ୍ରୀ ପାର୍ଟି ନା VFS global. ତ ଏଇ ଜଣଙ୍କ ତିନି ଜଣଙ୍କ ମିଳିତ ପ୍ରୟାସରେ ଗୋଟେ ସେଣ୍ଟର ଖୋଲାଯିବ, ସାଇନ୍ କରାହେଇଛି। ହେଲା କ୍ଲିୟର? ତାପରେ ଚାଲନ୍ତୁ। ତ ଦେଖିଲେ, କ୍ୱେଶ୍ଚନ ହଉଛି ଯେ who inaugurated state level World Water Day 2026? ଆଚ୍ଛା, କିଏ ଇନାଗୁରେଟେଡ କଲେ State Level World Water Day 2026? ତ ମନେ ରଖିଥିବେ, ନିଜେ ମୋହନ ମାଝୀ, ଆମର ମୁଖିଆ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କୋଉଠି ନା ଏଟ୍ ଲୋକସେବା ଭବନ। ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା ଶୁଣନ୍ତୁ ନା, ୱାଟର ଡେଟା ଆମେ କେବେ ସେଲିବ୍ରେଟ କରନ୍ତି? ୱାଟର ଡେ ନା ଏଇ ମାର୍ଚ୍ଚ ମାସ ସେଲିବ୍ରେଟ କରନ୍ତି ନା 22 March, World Water Day, World Water Day। ଆଚ୍ଛା, ତ ପଖାଳ ଡେ ଆମେ କେବେ ସେଲିବ୍ରେଟ କରନ୍ତି? ପଖାଳ ଦିବସ କେବେ ସେଲିବ୍ରେଟ କରନ୍ତି ନା ମାର୍ଚ୍ଚ 20ରେ, ମାର୍ଚ୍ଚ 20, ମନେ ରଖିଥିବେ। ଆଚ୍ଛା, ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ନେକ୍ସଟ। ବାକି ଏଯାଏଁ ଆପଣମାନେ ଗୋଟେ ଲାଇକ୍ ହିଁ କଲେନି, ବୁଝିଲେ କି ନାହିଁ? ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିକି ଯୋଡ଼ିବେ, ଆଟଲିଷ୍ଟ ଜଣିଏ ଯୋଡ଼ିବେ, ଏଇଟା ହଉଛି ଗୁରୁଦକ୍ଷିଣା। ଦେଖନ୍ତୁ ନା question, who got gold medal at Khelo India Tribal Games 2026? ଏମାନଙ୍କ ଭିତରୁ କିଏ କୁହନ୍ତୁ ଯିଏକି ଏ ଯୋଉ ଖେଲୋ ଇଣ୍ଡିଆ ଟ୍ରାଇବାଲ ଗେମ୍ ହଉଥିଲା, ତ ସେଠି ଇଏ ଗୋଲ୍ଡ ମେଡାଲ ଜିତିଛନ୍ତି। ଇଏ କିଏ? ତ ତାଙ୍କ ଫଟୋ ବି ଲଗେଇଛି। ଇଏ ହଉଛନ୍ତି ମାତ୍ର 11 ବର୍ଷର ପିଲା। ସିଏ କିଏ ନା ସିଏ ହଉଛନ୍ତି ଅଞ୍ଜଲି ମୁଣ୍ଡା। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ଇଏ କୋଉଠିକାର ପିଲା ନା ଇଏ ହଉଛନ୍ତି କିସ୍ ଷ୍ଟୁଡେଣ୍ଟ, କିସ୍ ଷ୍ଟୁଡେଣ୍ଟ। ହେଲା କି ନାଇଁ? ଆଚ୍ଛା, କୋଉ କ୍ଷେତ୍ରରେ ଇଏ ଗୋଲ୍ଡ ମେଡାଲ ପାଇଲେ ନା ଇନ୍ ସୁଇମିଂ। ହଉଥିଲା କୋଉଠି ନା ଇନ୍ ରାୟପୁରରେ ହଉଥିଲା, ରାୟପୁର ଛତିଶଗଡ଼ରେ ଖେଳଟା ହଉଥିଲା, ଛତିଶଗଡ଼। ହେଲା କି ନାଇଁ? ଆଚ୍ଛା, ତ୍ରିନାଥ ନାୟକ ଆକ୍ଚୁଆଲି ସିଲେକ୍ଟେଡ ହେଇଥିଲେ ଯେ କୋଚ୍ ହିସାବରେ, ତ ଛାଡ଼ନ୍ତୁ, ତାଙ୍କ କଥା ନୁହେଁ। ମେନଲି ମନେ ରଖିଥିବେ ଅଞ୍ଜଳି ମୁଣ୍ଡାକୁ ମନେ ରଖିଥିବେ ଆଉ କି ଷ୍ଟୁଡେଣ୍ଟ ବୋଲି ମନେ ରଖିଥିବେ। ସୁଇମିଂ କ୍ଷେତ୍ରରେ ସେ ଗୋଲ୍ଡ ମେଡାଲ ପାଇଲେ। କ୍ଲିୟର? ହଉ, ଏଇଆ ଥିଲା ପୁରା ଏକଦମ ମାର୍ଚ୍ଚ ମାସର ଏକଦମ ସୁପର ଇମ୍ପୋର୍ଟାଣ୍ଟ, ସୁପର ଯାହା ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ମୁଁ କଭର କରିଦେଲି। ଏବେ ଆସନ୍ତୁ ବତେଇ ଦଉଛି ୟାର ପିଡିଏଫ କେମିତି ପାଇବେ, ୟାର ଏକଦମ ବାରିକି ସେ କେମିତି ଟେଷ୍ଟ କ୍ରିଏଟ୍ କରାହଉଛି, ତାର ଟେଷ୍ଟ କେମିତି ଦେବେ, ସବୁ ମାସର ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ରେଡି। ତେଣୁ ରେଡିଟାକୁ ନା ଅଲଗା ଉପରେ ନେଇଯାଆନ୍ତୁ, ଯେମିତିକି ଟେଷ୍ଟ ଦିଅନ୍ତୁ, ବାରମ୍ବାର ଟେଷ୍ଟ ଦିଅନ୍ତୁ, ଭୁଲ ହେଇଗଲା ଆଉଥରେ ଟେଷ୍ଟ ଦିଅନ୍ତୁ, ପୁରା ଆନାଲିସିସ୍ କରନ୍ତୁ, ଟପ୍ ର୍ୟାଙ୍କର ହେବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ବତେଇ ଦଉଛି ପୁରା ଡିଟେଲରେ କେମିତି କ'ଣ ଯୋଡ଼ି ହେବେ, ତାପରେ ଆମେ କ୍ଲାସଟାକୁ ସାରିଦେବା। ଦେଖନ୍ତୁ ତ, ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପିଡିଏଫ୍ ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ, ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ।
କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ୍ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ, ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳି ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାହିଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ୍ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାହିଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ୍ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରୁଛି, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯେ ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି। ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇ ଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆର୍ଆଇ ଏକ୍ଜାମ ନେଲେ, ଆର୍ଆଇ ଏକ୍ଜାମ ଯେଯାଏଁ ସରିନି, ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ୍ କମ୍ବୋ ନେଲେ, ସିଜିଏଲ୍ ଏକ୍ଜାମ ଯେଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର, ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର, ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବ ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ, ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ୍ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲର ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ହଉ, ଫେର ଦେଖା ହବ ନୂଆ class full of energy, full of content ସହିତ।